ଆପଣ ଦେଖନ୍ତୁ, ତିନୋଟି ଜିନିଷ ଉପରେ ସେ ମିଲର୍ସ ଆସୋସିଏସନ୍ ଆନ୍ଦୋଳନକୁ ଓହ୍ଲେଇଛି।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି ଧାନ କିଣା ମିଲର୍ସ କେଁ? ମିଲର୍ସ ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେଇଥିପାଇଁ ଧାନ କିଣା ବ୍ୟାହତ ହୋଇଛି। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା। ସରକାରଙ୍କ ସହ 2 ଦିନ ହେବ ଆଲୋଚନା ଚାଲିଛି। ମନ୍ତ୍ରୀଙ୍କ ସହ ଗତକାଲି ଆଲୋଚନା କରିଥିଲା ମିଲର୍ସ ସଂଘ, ଆଜି ସରକାରୀ ଅଧିକାରୀ ଆଲୋଚନା କରିଥିଲେ, କିନ୍ତୁ ନିଷ୍କର୍ଷ ବାହାରି ପାରିନାହିଁ। ସେଇଥିପାଇଁ ମଣ୍ଡିର ଅଚଳାବସ୍ଥା। ମୁଁ ଆପଣଙ୍କୁ କିଛି ତଥ୍ୟ ପ୍ରଥମେ ଆପଣଙ୍କ ଆଗରେ ରଖିବି ଯେ କାହିଁକି ଆନ୍ଦୋଳନକୁ ଆସିଛନ୍ତି ମିଲର୍ସ ମାନେ, ସେମାନଙ୍କ ଡିମାଣ୍ଡ କ'ଣ, ଦାବି କ'ଣ, କାହିଁକି ସେମାନଙ୍କ ଦାବିକୁ ପୂରଣ କରିପାରୁନାହାନ୍ତି ସରକାର। ଦେଖନ୍ତୁ, ଧାନ ଉଠୁନଥିବାରୁ ଚିନ୍ତାରେ ଚାଷୀ, ସରକାର ଓ ମିଲର୍ସଙ୍କ ମଧ୍ୟରେ ପୁଣି ଆଲୋଚନା ବିଫଳ। 4 ଦଫା ଦାବି ରହିଛି ମିଲର୍ସଙ୍କର। ସେଇ ଦଫା 4 ଦଫା କ'ଣ ରହିଛି? ଧାନ ରକ୍ଷଣାବେକ୍ଷଣରେ ବକେୟା ଟଙ୍କା, କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଁ ଦାବି ଏବଂ ଏ ତିନୋଟି ପ୍ରମୁଖ ଦାବି ସହିତ ଆଉ ଗୋଟେ ଦାବି ମଧ୍ୟ ରହିଛି। ମିଲର୍ସ କହୁଛନ୍ତି ଯେ ସରକାରଙ୍କ ଉପରେ ବକେୟା ରହିଛି 350 କୋଟି ଟଙ୍କା। 2023-24ରୁ ଏ ବକେୟା ଟଙ୍କା ପଡ଼ିକି ରହିଛି। 23-24, 24-25 ଏ ବକେୟା ସରକାର ଦେଉନାହାନ୍ତି। ତା ସହିତ 25-26 ପାଇଁ ଯେଉଁ ଧାର୍ଯ୍ୟ ହେବା କଥା ଦେୟ, ତା ମଧ୍ୟ ଧାର୍ଯ୍ୟ ହୋଇପାରିନାହିଁ। ଏଥରକ ଖରିଫ ପାଇଁ ଧାର୍ଯ୍ୟ ହୋଇପାରିନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଧାନ ନ ଉଠିଲେ ଚାଷୀ କ'ଣ କରିବେ ଏବଂ ଟୋକନ ଅବଧି ଯଦି ସରିଯାଉଛି ଚାଷୀଙ୍କର, ତାହେଲେ ସେମାନେ କାହାକୁ ବିକିବେ? ଦଲାଲଙ୍କୁ ବିକିଲେ ଯେଉଁ ପଇସା ସେମାନେ ପାଇବା କଥା ସେ ପଇସା ପାଇବେ କି? MSP ସେମାନେ ପାଇବେ କି? ଏ ତମାମ ପ୍ରଶ୍ନକୁ ନେଇ ଆମେ ଆଲୋଚନା କରିବା। ଆଜି ଆମ ସହିତ ମିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ ଯୋଡ଼ି ହେଉଛନ୍ତି। ମୋ ସହିତ ପ୍ରମୋଦ ରଥ ରହିବେ, ବରିଷ୍ଠ ବିଜେପି ନେତା, କିଶୋର ହୋତା ବିଜେଡି ନେତା ମଧ୍ୟ ମୋ ସହିତ ଯୋଡ଼ି ହେବେ ଏବଂ ଶେଷଦେବ ନନ୍ଦ ଚାଷୀ ନେତା ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଲକ୍ଷ୍ମୀନାରାୟଣ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଯେଉଁ ଦାବି ଗୁଡ଼ିକ ଆପଣଙ୍କର ରହିଛି, ପ୍ରଥମେ ସେ ଦାବିକୁ ଇନ୍ ନଟସେଲ୍ ଅଳ୍ପରେ କହିବେ ଏବଂ ଯେଉଁ ଦାବି ବାବଦରେ ସରକାରଙ୍କ ସହିତ ଆଲୋଚନା କରିଥିଲେ, କାହିଁକି ଆଲୋଚନା ସଫଳ ହେଲା ନାହିଁ? ସରକାର କ'ଣ କିଛି ଆପଣଙ୍କ ଆଗରେ କିଛି ସର୍ତ୍ତ ରଖିଲେ ସେଇଥିପାଇଁ ସଫଳ ହେଲା ନାହିଁ, ନା ଆପଣ କିଛି ସର୍ତ୍ତ ରଖିଲେ ଯେଉଁଟା ସରକାରଙ୍କୁ ମଞ୍ଜୁର ହେଲା ନାହିଁ?
ନମସ୍କାର। ପ୍ରଥମ କଥା ହେଲା, ରାଇସ୍ ମିଲ୍ ବିଗତ ଦିନରୁ ତାଙ୍କର କିଛି ଡିମାଣ୍ଡ ରଖିଥିଲେ, ଯେଉଁଟାକି କଷ୍ଟମ୍ ମିଲିଂ ଚାର୍ଜ ବୃଦ୍ଧି, ଯେଉଁଟା ଧାନରୁ ଚାଉଳ କରିବା ପାଇଁ ଗୋଟେ ମିଲିଂ ଚାର୍ଜେସ୍ ମିଳେ, ସେ ମିଲିଂ ଚାର୍ଜେସଟାକୁ ବୃଦ୍ଧି କରିବା ପାଇଁ। ଦ୍ୱିତୀୟରେ କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍, ଯେଉଁଟା ଧାନ ମଣ୍ଡିରୁ ଆସିକି ମିଲ୍ରେ ରହେ, ସେ ବାବଦରେ ବର୍ଷକ ଯାକ ବଦଳରେ 3 ମାସରେ ପଇସା ମିଳେ, ଯେଉଁଟାକି ପ୍ରତ୍ୟେକ ମାସ 2 ଟଙ୍କା 40 ପଇସା ଲେଖେ କରିକି 7 ଟଙ୍କା 20 ପଇସା ସର୍ବମୋଟ ମିଳେ। ସେଇଟା 23-24, 24-25ରେ ମିଳିନାହିଁ। ଆଉ 25-26ରେ କ'ଣ ହେବ ଆଜି ପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଏତଦ୍ ବ୍ୟତୀତ ଯେଉଁ ଟ୍ରାନ୍ସପୋର୍ଟେସନ୍ ହୁଏ ଧାନ ମଣ୍ଡିରୁ ମିଲ୍କୁ, ସେ ବାବଦରେ 40 କିଲୋମିଟର ପରେ ଯେଉଁ 43 ପଇସା ଥିଲା ବିଗତ ଦିନରେ, ବିଗତ ବର୍ଷରେ, ତାକୁ କମେଇକି 28 ପଇସା କରିଦେଇଛନ୍ତି, ଯେଉଁଟାକି ମିଲରମାନଙ୍କ ଦ୍ୱାରା ଟ୍ରାନ୍ସପୋର୍ଟେସନ୍ କରିବା ସମ୍ଭବପର ହେଉନାହିଁ। ଏତଦ୍ ବ୍ୟତୀତ ଆପଣ ଅରୁଆ ରାଇସ୍ ମିଲ୍ ଯେଉଁମାନେ ଅଛନ୍ତି ଆମର ଗଜପତି, କୋରାପୁଟ, ମାଲକାନଗିରି, ସେପଟେ ଛୋଟ ଛୋଟ ରାଇସ୍ ମିଲ୍, ବିଗତ ଦିନରୁ ଡ୍ରାଏସ୍ 1% ସେମାନଙ୍କୁ ମିଳୁଥିଲା। ସେ ଯେଉଁ ଡ୍ରାଏସ୍ଟା 2 ବର୍ଷ ହେଲାଣି ପାଖାପାଖି ଶୂନ କରିଦିଆଯାଇଛି, ଯେଉଁଥିପାଇଁ କି ରାଇସ୍ ମିଲ୍ ଯେଉଁମାନେ 3000, 4000, 5000 କୁଇଣ୍ଟାଲ ଧାନ ନେଉଛନ୍ତି, ସେମାନେ ମାଇକ୍ରୋ ୟୁନିଟ୍ସ, ସେମାନେ ତାଙ୍କର ଯେତିକି ବକେୟା ଚାଉଳ ଦେବା କଥା ସେଇଟା ଫେରେଇ ପାରୁନାହାନ୍ତି। ଏତଦ୍ ବ୍ୟତୀତ ଆମ ଷ୍ଟେଟ୍ରେ ଯେତିକି ଧାନ ରିକ୍ୱାରମେଣ୍ଟ ଅଛି, ଯେତିକି ସରକାରଙ୍କ ରିକ୍ୱାରମେଣ୍ଟ ଅଛି, ତାଠୁ ପର୍ଯ୍ୟାପ୍ତ ମାତ୍ରାରେ କିଣାଯାଉଛି, ବହୁତ ଭଲ କଥା। କିନ୍ତୁ ଗତ ବର୍ଷର ଯେତିକି ଧାନ କିଣାଯାଇଥିଲା ତାର ପାଖାପାଖି ଆହୁରି 13 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମ ଗୋଡାଉନରେ ମହଜୁଦ ଅଛି। ଆମ ପାଖରେ ଗୋଡାଉନ୍ ୟୁଟିଲାଇଜେସନ୍ ପାଖାପାଖି 13ରୁ 15 ମାସ ପର୍ଯ୍ୟନ୍ତ ହେଉଛି, କିନ୍ତୁ ଆମକୁ ଯେଉଁ ଚାର୍ଜେସ୍ ଦିଆଯାଉଛି କଷ୍ଟଡି ମେଣ୍ଟେନାନ୍ସ ବାବଦରେ ସେଇଟା ବହୁତ କମ୍ ଏବଂ ଆଜି ପର୍ଯ୍ୟନ୍ତ 3 ବର୍ଷର କୌଣସି ମିଳିନାହିଁ।
ଓକେ, ତ ଆପଣଙ୍କ ମୋଟାମୋଟି 4ଟି ଦାବି ରହିଛି। ଯେଉଁ କଷ୍ଟଡି ମେଣ୍ଟେନାନ୍ସ ଆପଣ କହୁଛନ୍ତି, ଯେ ଗୋଦାମ ବାବଦକୁ ଆମେ ଯଦି ସାଧାରଣରେ ବୁଝିବା ପାଇଁ ଚାହିଁବା, ଯେ ଗୋଦାମ ବାବଦକୁ ଆପଣ ଯେଉଁ ଧାନ ରଖୁଛନ୍ତି ତାର ଭଡ଼ା ବାବଦକୁ ସରକାର ଆପଣଙ୍କୁ ଦେବା କଥା ଯେଉଁ ପଇସା, ତାକୁ ଦେଉନାହାନ୍ତି। 23-24ରୁ ଦେଇନାହାନ୍ତି, 24-25ରୁ ଦେଇନାହାନ୍ତି, 25-26ରେ କେତେ ପଇସା ଦେବେ ତା ଧାର୍ଯ୍ୟ କରିନାହାନ୍ତି। ଇଏ ହେଉଛି ପ୍ରମୁଖ ଦାବି ଆପଣଙ୍କର। ଆଉ ବାକି ଯେଉଁ ଦାବି ଗୁଡ଼ିକ ରହିଲା ତାପରେ ମୁଁ ଆଉଥରେ ଆସିବି ଯେ ସରକାର କ'ଣ କହିଲେ ଆପଣଙ୍କୁ। ଆଜି ଗତକାଲି ଆଲୋଚନା କରିଥିଲେ, ଆଜି ଆଲୋଚନା କଲେ, କିଛି ଗ୍ରୀନ୍ ସିଗ୍ନାଲ ନାହିଁ ସରକାରଙ୍କର?
ଦେଖନ୍ତୁ ଆଜ୍ଞା, ମାନ୍ୟବର ମନ୍ତ୍ରୀ ଆମକୁ କ୍ଲିଅର କହିଛନ୍ତି ଯେ କି ସବୁ ଜିନିଷ ଆପଣଙ୍କର ସମାଧାନ ହେଇଯାଇଛି ଏବଂ ଆପଣମାନେ ଆଜି ଯାଇକି ଆମର ଯୋଗାଣ ନିଗମର ଅଧ୍ୟକ୍ଷଙ୍କୁ ଦେଖା କରନ୍ତୁ, ସବୁ ଜିନିଷ ଆପଣଙ୍କର କ୍ଲାରିଫାଏ ହେଇଯିବ।
ଏଇଟା ଗତକାଲି କଥା, ହଁ,
କାଲି କହିଥିଲେ ଆମକୁ। ଆଜି 11ଟା ବେଳେ ଯୋଗାଣ ନିଗମର ମ୍ୟାନେଜିଂ ଡିରେକ୍ଟରଙ୍କ ସହିତ ଆମର ସାରା 30ଟା ଜିଲ୍ଲାର ମିଲର ଆସିଥିଲେ, ଆସିକି ଡିସ୍କସନ୍ ହେଲା। ଡିସ୍କସନ୍ ପରେ କଷ୍ଟଡି ମେଣ୍ଟେନାନ୍ସ ଚାର୍ଜ କରିବେ ବୋଲି କହିଲେ, ଗୋଟେ ବର୍ଷର ଦେବେ 3 ମାସ ବୋଲି।
ହୁଁ
କିନ୍ତୁ ମିଲର ଭାଇମାନେ ସବୁ ଜିଲ୍ଲାରେ ଯେଉଁ ଆସିଥିଲେ, କହିଲେ ସାର୍, ଆମକୁ ଏମିତି ବହୁତ ଥର କହିସାରିଲେଣି, ଆମକୁ ଲିଖିତ ଦିଅନ୍ତୁ, ଯାହା ବି ଦେବେ ଲିଖିତ ଦିଅନ୍ତୁ।
ହୁଁ ଆଚ୍ଛା, ହଁ ହଁ
ସେଇଟାକୁ ସହମତି ବନିପାରିଲାନି, ଯେଉଁଥିପାଇଁ କି ମିଲରମାନେ କହିଲେ କି ସାର୍, ଆମେ ଯେଉଁ କାହିଁକି ତାହେଲେ ଆମେ ସେଠୁ ଉଠେଇବୁ କାହିଁକି ଧାନ, ଆମ ଗୋଡାଉନରେ କାହିଁକି ରଖିବୁ, ଆମକୁ ତ ଭଡ଼ା ମିଳୁନି।
ହଁ ହଁ ହଁ
ରକ୍ଷଣାବେକ୍ଷଣ ଚାର୍ଜ ହିସାବରେ ବହୁତ ମାମୁଲି ଟଙ୍କା ଦେଉଛନ୍ତି, ଯେଉଁଟାକି ଆପଣ ଯଦି ସେ କାମଟା ଆଜି କରିବେ, ସେଥିପାଇଁ ଆପଣଙ୍କର 200 ଟଙ୍କା ପାଖାପାଖି କୁଇଣ୍ଟାଲରେ ଖର୍ଚ୍ଚ ହେଉଛି, କିନ୍ତୁ 7 ଟଙ୍କା 20 ଦେବା ପାଇଁ ଆପଣ ଆମକୁ ଅସମର୍ଥ ହେଉଛନ୍ତି।
ହଁ ହଁ ହୁଁ ମାନେ ପ୍ରତି 3 ମାସରେ ଥରେ ଦିଅନ୍ତି?
ବର୍ଷକୁ ଟୋଟାଲ 3 ମାସ ପାଇଁ ମିଳେ। ଆପଣ ବର୍ଷ ସାରା ଧାନ ରଖିଲେ ବି 3 ମାସ ପାଇଁ ମିଳିବ।
ଆଚ୍ଛା, ହଁ,
ଟୋଟାଲ ଆମାଉଣ୍ଟ ହେଉଛି 7 ଟଙ୍କା 20 ପଇସା ବର୍ଷକୁ ପର କୁଇଣ୍ଟାଲ।
ଆଚ୍ଛା, ହୁଁ
ଏବଂ ଯଦି ଆପଣଙ୍କୁ ମୁଁ କହିବି, ବିଗତ ଦିନରେ 2014 15ରୁ 16 ପର୍ଯ୍ୟନ୍ତ ଯେତେବେଳେ ସରକାର ଭାବିଲେ କି ଆମେ ନିଜେ ଧାନ ରଖିବୁ, ସେଠି ନିଜେ ଗୋଡାଉନ୍ କରିବୁ, କ୍ୟାପ୍ ଷ୍ଟୋରେଜରେ ରଖିବୁ, ଯେମିତି ଛତିଶଗଡ଼ରେ ହେଉଛି, ସେଥିପାଇଁ ସେମାନେ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ବି କନକରେନ୍ସ ନେଇଛନ୍ତି।
ହୁଁ ନିଜ ଗୋଦାମ କରିବୁ, ହଁ,
ସବୁ କରିକି ଏଷ୍ଟିମେଟ୍ କରିକି ଦେଖିଲେ ଯେ ପ୍ରତ୍ୟେକ କୁଇଣ୍ଟାଲ ପିଛା ସରକାର ଯଦି ନିଜେ ଧାନ ରଖୁଛନ୍ତି, 200 ଟଙ୍କା ଖର୍ଚ୍ଚ ହେଉଛି।
ହୁଁ ହୁଁ
ଏତଦ୍ ବ୍ୟତୀତ ଯେଉଁ ମାର୍କଫେଡ୍କୁ ଦାୟିତ୍ୱ ଦିଆଯିବ, ସେ 2% ଷ୍ଟୋରେଜ ଲସ୍ ନେବ ତା ଧାନ ରଖିବା ବାବଦରେ।
ହୁଁ ସେ ଆସିବି, ମୁଁ ସେଇ ପାର୍ଟକୁ ଆସିବି। ସମାଧାନର ବାଟ କ'ଣ ଅଛି, କାହିଁକି ଅଚଳାବସ୍ଥା ହେଲା? ଆପଣ କହୁଛନ୍ତି ମନ୍ତ୍ରୀ ରାଜି ହେଲେ, କିନ୍ତୁ ଆଜି ଲିଖିତ ଭାବରେ ଯେହେତୁ ଦେଲେ ନାହିଁ, ସେଇଥିପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇପାରିନାହାନ୍ତି ବା ନିଷ୍ପତ୍ତି ଏଇଆ ନେଇଛନ୍ତି ଯେ ଆପଣ ପାର୍ଟିସିପେଟ୍ କରିବେ ନାହିଁ ଧାନ ପ୍ରକ୍ରିୟା, ଏ ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆପଣଙ୍କର, ବର୍ତ୍ତମାନ ସୁଦ୍ଧା ଏ ନିଷ୍ପତ୍ତି।
ଆଜ୍ଞା।
ମୁଁ ଆସିବି ଆପଣଙ୍କ ପାଖକୁ, ଆଉ ଥରେ ଆସିବି। ମୋ ସହିତ ପ୍ରମୋଦ ରଥ ଅଛନ୍ତି। ସେ ପ୍ରମୋଦ ବାବୁ, ମୁଁ ଆପଣ ଜାଣିବା ପାଇଁ ଚାହୁଁଛି, ସରକାରଙ୍କ ସହ ଆଲୋଚନା ପରେ ମନ୍ତ୍ରୀ କହିସାରିଲା ପରେ ପୁଣି ଆନ୍ଦୋଳନ ଜାରି ରହିବ ଏବଂ ଅଚଳାବସ୍ଥା ଲାଗି ରହିଛି। ଆପଣ ମଧ୍ୟ ଦେଖୁଥିବେ ଗ୍ରାଉଣ୍ଡରେ, ଆଜି ଆମ ପାଖକୁ ବିଭିନ୍ନ ଜାଗାରୁ ଚିତ୍ର ମଧ୍ୟ ଆସିଛି, ସୋନପୁରରୁ ଆସିଛି, ରେଢ଼ାଖୋଲରୁ ଆସିଛି, ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଏପଟେ ବଡ଼ ସାହିରୁ ଆସିଛି, ମୟୂରଭଞ୍ଜରୁ, ତମାମ ଜାଗାରେ ଚାଷୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଠି ସରକାରଙ୍କ ଦାୟିତ୍ୱ କ'ଣ ହେବା କଥା? ଯଦି ଆଲୋଚନା ସଫଳ ହେଉନାହିଁ, ତାହେଲେ କେମିତି ଧାନ କିଣା ପ୍ରକ୍ରିୟାଟା ଆଗକୁ ବଢ଼ିବ କେମିତି?
ନାଇଁ, ଦେଖନ୍ତୁ, ଆଲୋଚନା ସଫଳ ହେଇନି ସେଇଟା ତ କୁହାଯାଇ ପାରିବନି, ଆପଣ ନିଜେ ଶୁଣିଲେ।
ହୁଁ
କଥା ହେଉଛି ଚାଷୀମାନଙ୍କ ପାଇଁ ସରକାର ସବୁବେଳେ ସମ୍ବେଦନଶୀଳ ଅଛନ୍ତି, ଚାଷୀମାନଙ୍କ ସମର୍ଥନରେ ସରକାର ସବୁବେଳେ ଛିଡ଼ା ହେଇଛନ୍ତି।
ହୁଁ
ପ୍ରତ୍ୟେକ ଜିନିଷ ଟେବୁଲ ଉପରେ ସମାଧାନ ହୁଏ, କଥାବାର୍ତ୍ତା ଚାଲେ।
ହୁଁ
ଏମିତି କୌଣସି ଜିନିଷ ନେଇ ଯେଉଁଟାର ସମାଧାନର ବାଟ ନାହିଁ।
ହୁଁ ହୁଁ
କଥାବାର୍ତ୍ତା ଚାଲିଛି, ମନ୍ତ୍ରୀଙ୍କ ସାଙ୍ଗେ ଏମାନଙ୍କ ଦେଖା ବି ହେଇଛି, ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ହୁଁ
ସେମାନେ କହୁଛନ୍ତି ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର।
ହୁଁ
ଗୋଟେ ଯେଉଁ ଜିନିଷ ଗୋଟେ କଥାବାର୍ତ୍ତା ଚାଲିଛି ତାକୁ ଆମେ ଅସଫଳ ବୋଲି ତ କହିବାନି।
ହୁଁ
ନିଶ୍ଚିତ ଭାବେ ବାଟ ଫିଟିବ ଏବଂ ଚାଷୀମାନଙ୍କ ପାଇଁ ଏ ସରକାର ଯେଉଁ ଦିନଠୁ ଆସିଲେଣି ଦର୍ଦ ଅଛି, ସମସ୍ତେ ଜାଣିଛନ୍ତି କେଉଁ ହିସାବରେ ଧାନର ରେଟ୍ ବଢ଼ା ହେଲା।
ହୁଁ ହୁଁ
ଚାଷୀମାନଙ୍କ ଦେଖନ୍ତୁ, ସମସ୍ତଙ୍କର ଡିମାଣ୍ଡ ସବୁବେଳେ ରହିବ, ତ ଡିମାଣ୍ଡ କରିବାକୁ କିଛି ମନା ନାହିଁ।
ହୁଁ
ଏବଂ ଡିମାଣ୍ଡ ସାଙ୍ଗେ ସାଙ୍ଗେ ଏ ସରକାର ଯେଉଁ କର୍ତ୍ତବ୍ୟ ହେଲା ଯେଉଁଟା କରୁଛନ୍ତି, କଥାବାର୍ତ୍ତା କମ୍ ସେ କମ୍ ନେଗୋସିଏସନ୍ ଚାଲିଛି, ମନ୍ତ୍ରୀଙ୍କ ସାଙ୍ଗେ ମିଶି ପାରୁଛନ୍ତି, ଡିସ୍କସନ୍ ହେଇପାରୁଛି, ତାଙ୍କ କଥା ରହିପାରୁଛି।
ହୁଁ ହୁଁ
ଏହା ତ ଡେମୋକ୍ରାଟିକ୍ ସିଷ୍ଟମ ନା। ତ ନିଶ୍ଚିତ ଭାବେ ସରକାର ତତ୍ପର ଅଛନ୍ତି, ନିଶ୍ଚିତ ଭାବେ ବାଟ ଶୀଘ୍ର ଫିଟିବ ଏବଂ ଏ ସମାଧାନ ହେବ।
ଶୀଘ୍ର ଫିଟିବ ବୋଲେ ଆମେ କେବେ ବୁଝିବା ଯେ ଦିନେ 2 ଦିନ 24 ଘଣ୍ଟା? କାରଣ ଯେଉଁ ଆପଣ ତ ଶୁଣିଲେ, ନିଜେ ଶୁଣିଲେ, ସେ ତ ବର୍ତ୍ତମାନ ତାଙ୍କର କହିବା କଥା ଯେ ଆମେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ତା ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ, ଧାନ ଉଠେଇବୁ ନାହିଁ।
ଦେଖନ୍ତୁ ସେମିତି
ଧାନ ଯଦି ନ ଉଠୁଛି ତାହେଲେ ମଣ୍ଡିରୁ, ତାହେଲେ କେମିତି ଚାଷୀରେ ଧାନ ବିକିବ କେମିତି?
ଠିକ ଅଛି ଆଜ୍ଞା। ଦେଖନ୍ତୁ, ଚାଷୀମାନଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି, ଯେଉଁ ସେମାନେ ଷ୍ଟାଣ୍ଡ ନେଇଛନ୍ତି, ମୁଁ ତା ବିରୁଦ୍ଧରେ କିଛି କହୁନାହିଁ।
ହଁ, ହୁଁ
ଚାଷୀମାନଙ୍କର ଯେଉଁ ତାଙ୍କ ରାଇଟ୍ ଅଛି, ହକ୍ ଅଛି, ସେମାନେ ତାହା କହୁଛନ୍ତି, ଠିକ୍ ଅଛି।
ହୁଁ
ସରକାର ଶୁଣୁଛନ୍ତି, ଡିସ୍କସନ୍ ହେଇଛି, ନିଶ୍ଚିତ ଭାବେ ଗୋଟେ ବାଟ ଫିଟିଛି।
ଓକେ,
ଆମେ ତାକୁ ଅସଫଳ ତ କହିବାନି। ଏମାନେ କହୁଛନ୍ତି ଲିଖିତ ଦିଅନ୍ତୁ, ସରକାର ମୌଖିକରେ କହିଛନ୍ତି।
ହଁ,
ଆପଣ ଟିକେ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।
ତାହେଲେ ଏଠି ଲିଖିତ ମୌଖିକରେ ଅଙ୍କ ଅଟକି ଯାଇଛି, ସେଇଥିପାଇଁ ସମାଧାନର ବାଟ ବାହାରି ପାରୁନି। ସେଟା କିଶୋର ହୋତା, ପୂର୍ବରୁ ମଧ୍ୟ 23 24, 24 25 ଆପଣ ଦେଖୁଥିବେ, ଇଏ 150 କୋଟି ପାଖାପାଖି, ଯଦି ମୁଁ ଠିକ୍ ଥାଏ 150 କୋଟି ପାଖାପାଖି ବାକି ଥିଲା। 25 26ରେ ନିର୍ଦ୍ଧାରିତ ହେଇନି କେତେ ପଇସା, ଯେଉଁ 7 ଟଙ୍କା 20 କଥା କହୁଥିଲେ ଲକ୍ଷ୍ମୀନାରାୟଣ ବାବୁ, 7 ଟଙ୍କା 20 ଦେବେ କି ତାଠୁ ଅଧିକା ଦେବେ ନିର୍ଦ୍ଧାରଣ ହେଇନାହିଁ। ତ ଆକୁ ଆପଣ କେମିତି ଦେଖୁଛନ୍ତି? ଅଚଳାବସ୍ଥା ପାଇଁ କିଏ ଦାୟୀ? ମିଲର୍ସ ଦାୟୀ ନା ସରକାର ଦାୟୀ?
ଦେଖନ୍ତୁ, ଅଚଳାବସ୍ଥା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ।
ହୁଁ
ଆପଣ ଦେଖନ୍ତୁ, ତିନୋଟି ଜିନିଷ ଉପରେ ସେ ମିଲର୍ସ ଆସୋସିଏସନ୍ ଆନ୍ଦୋଳନକୁ ଓହ୍ଲେଇଛି। ଆପଣ ବି ନିଜେ କହିଛନ୍ତି, ଗୋଟେ ମିଲିଂ ଚାର୍ଜେସ୍ 20 ଟଙ୍କାରୁ ସେମାନେ ବଢ଼ିବା ପାଇଁ ଦାବି କରିଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟତଃ ଆପଣ ତାହେଲେ ଟ୍ରାନ୍ସପୋର୍ଟେସନ୍ କଥା, ବିଗତ ଦିନରେ ତାଙ୍କୁ 22 ଟଙ୍କା ମିଳୁଥିଲା ଏବଂ ଗତ ଥର ସରକାର ତାକୁ 18 ଟଙ୍କା ଦେଲେ।
ହୁଁ ହୁଁ
ଏବେ ସରକାର କେତେ ଟଙ୍କା ଦେବେ ସେ ବାବଦରେ ସରକାର ନିଷ୍ପତ୍ତି ନେଇନାହାନ୍ତି।
ହୁଁ
ତୃତୀୟ କଥା ହେଉଛି କଷ୍ଟମ, ଆପଣ କଷ୍ଟିଂ ମ୍ୟାନେଜମେଣ୍ଟ, ଯେଉଁଟା ତାନେ ଆପଣ ତାନେ ଧାନ ରଖିବା, ଗଚ୍ଛିତ ରଖିବା କଥା, ଧାନ ସରକାର ନିଜେ କିଣିବା କଥା।
ହୁଁ ହୁଁ
ସରକାର ନିଜେ ଗୋଟିଏ ପଟେ କହୁଛନ୍ତି ମିଲର ଧାନ କିଣିପାରିବ ନାହିଁ, ଅନ୍ୟ ପଟେ ମିଲର୍ସ ମାନଙ୍କୁ ସିଧାସଳଖ ନେଇକି ଧାନ ତାଙ୍କର ମିଲରେ ରଖିବା ପାଇଁ ସରକାର ଯତ୍ନ କରୁଛନ୍ତି।
ଆଜ୍ଞା, ମୁଁ ସେଇଟା ହିଁ ଜାଣିବା ପାଇଁ ଚାହୁଁଛି କିଶୋର ବାବୁ, ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି।
ଏ ଯେଉଁ ଦୋମୁହାଁ ନୀତି, ଅନ୍ୟ ପକ୍ଷରେ ଚାଷୀ ଆନ୍ଦୋଳନକୁ ଓହ୍ଲାଉଛି ଚାଷୀ।
ସରକାର ତ ଓକେ, ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହୁଁଛି ଏଠି। ସରକାର ନିଜେ ଧାନ କିଣିବେ, ସରକାର ନିଜେ ଗୋଦାମରେ ରଖିବେ, ଏଇଟା ଆମେ ଶୁଣି ଆସୁଛୁ 2014 ମସିହାରୁ। କାରଣ ନିର୍ବାଚନ ପୂର୍ବରୁ ସେତେବେଳେ ଥିଲା ଯେ ପ୍ରତି ବ୍ଲକରେ ହେବ ଗୋଦାମ ଘର। ତାପରେ 19ରେ କହିଲେ ସରକାର ଯେ ପ୍ରତି ପଞ୍ଚାୟତରେ ଗୋଦାମ ଘର ହେବେ। ପ୍ରତି ପଞ୍ଚାୟତରେ ଗୋଦାମ ଘର ଥାନ୍ତା ତାହେଲେ ତ ବୋଧ ହୁଏ ସମସ୍ୟା ଆଜି ପର୍ଯ୍ୟନ୍ତ ଉପୁଜୁନଥାନ୍ତା। ମିଲର୍ସ ମାନେ ଜିଦି କରନଥାନ୍ତେ ଯେ ମୋତେ ଏତିକି ଟଙ୍କା ଦେଲେ, ଆମକୁ ଏତିକି ଟଙ୍କା ଦେଲେ ଯେ ଆମେ ଇଏ କରିବୁ।
ଦେଖନ୍ତୁ, ରାଜ୍ୟ ସରକାର ତ ଦେଖନ୍ତୁ ଶାନ୍ତିଭୂଷଣ ଭାଇ, ରାଜ୍ୟ ସରକାରଙ୍କର ମନ୍ତ୍ରୀ କହୁଛନ୍ତି,
ଅଛି ଗୋଦାମ ଅଛି ସରକାରଙ୍କର? ହୁଁ
ରାଜ୍ୟ ସରକାରଙ୍କ ମନ୍ତ୍ରୀ କହୁଛନ୍ତି ଯେ ଆମେ ଯେଉଁଠି ଗୋଦାମ ଘର କରିବୁ ସେଠି ଖାଇବା, ଜଳଖିଆ, ସବୁ ପିଇବା ପାଣି ଏମିତି ବାସପଟ ମାରିକିରି ଯୋଗାଣ ମନ୍ତ୍ରୀ ନିଜେ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ମିଡ଼ିଆ ଆଗରେ କହୁଛନ୍ତି।
ହୁଁ ହୁଁ
ତାଙ୍କୁ ଟିକେ ଲାଗିବା କଥା ଯେ ଦେଢ଼ ବର୍ଷ ହେଇଗଲା, ଆଜି ଚାଷୀର ଧାନ ବାହାରେ ପଡ଼ିଛି, କ'ଣ ବ୍ୟବସ୍ଥା କଲେ?
ନାଇଁ, ପ୍ରମୋଦ ବାବୁ କହିବେ ଦେଢ଼ ବର୍ଷରେ କେତେ ଗୋଦାମ ଘର, କେତେ ଗୋଦାମ ଘର ଅଛି, କେତେ ସ୍ପେସ୍ ଅଛି।
ସରକାର ତ ଲୋକ ପରିବର୍ତ୍ତନ କଲେ
ମୁଁ ଆସିବି ସେଇ ପଏଣ୍ଟକୁ ଆସିବି, ପ୍ରମୋଦ ବାବୁ କହିବେ, କିନ୍ତୁ ତା ପୂର୍ବ କଥାଟି ଆପଣ କହିଦିଅନ୍ତୁ। 24 ପୂର୍ବରୁ କେତେ ଗୋଦାମ ଘର ଥିଲା, ଷ୍ଟ୍ରେନ୍ଥ କେତେ?
ପାଇଁ ଚାହୁଁଛି ଯେ ସରକାର ତ ପରିବର୍ତ୍ତନ କଲେ, ଲୋକ କହିଲେ ଯେ ବିଗତ ସରକାର କଲେ ନାହିଁ, ବିଗତ ସରକାର କଲେ ନାହିଁ ବୋଲି ଲୋକ ପରିବର୍ତ୍ତନ କଲେ।
ହଁ ହଁ,
ଆଜି ମିଲର୍ସ ରାସ୍ତାକୁ ଓହ୍ଲେଇଲା, ଚାଷୀ ରାସ୍ତାକୁ ଓହ୍ଲେଇଲା, ଏ ସରକାର ଗୋଡ଼ ଦିଶୁଛି ନା ଆପଣ ଲୁଚିଛି ନା ଦିଶୁଛି?
ଓକେ। ପ୍ରମୋଦ ବାବୁ ଟିକେ ସର୍ଟ କମେଣ୍ଟ କରିଦିଅନ୍ତୁ।
ଅନ୍ୟ ପକ୍ଷରେ କୃଷି ମନ୍ତ୍ରୀ କହୁଛନ୍ତି ନଟଙ୍ଗୀ ଚାଲିଛି, ଗୋଟେ ଧନୁଯାତ୍ରାରେ କହୁଛନ୍ତି ନଟଙ୍ଗୀ ଚାଲିଛି।
ପ୍ରମୋଦ ବାବୁ, ଗୋଦାମ ଘର ଧାନ ରଖିବା ପାଇଁ ସରକାର କେତେ କରିଛନ୍ତି?
ଚାଷୀ କ'ଣ ନଟଙ୍ଗୀ କରେ? ଚାଷୀ କ'ଣ ନାଟ କରେ?
24 ବର୍ଷରେ କେତେ ହେଇଥିଲା, ଇଏ ଦେଢ଼ ବର୍ଷରେ କେତେ ହେଇଛି?
ଚାଷୀ ତାର ହକ୍ ପାଇଁ ଲଢ଼େଇ କରୁଛି, ଚାଷୀ ତାର ହକ୍ ପାଇଁ
ନାଇଁ, ଲୋକେ ଏ ଯୋଉ କିଶୋର ବାବୁ କହୁଛନ୍ତି,
ଟିକେ ରହିଯାଆନ୍ତୁ କିଶୋର ବାବୁ, ରହିଯାଆନ୍ତୁ କିଶୋର ବାବୁ, ରହିଯାଆନ୍ତୁ। ହଁ ହଁ, କୁହନ୍ତୁ।
ନାଇଁ, କିଶୋର ବାବୁ ଯୋଉ କହୁଛନ୍ତି ଲୋକେ ସେଥିପାଇଁ ସରକାର ବଦଳେଇଲେ, ଆପଣ ମିଛ କହିଲେ। 14ରେ ମିଛ, 19ରେ ମିଛ, ମିଛ କହି କହି ଭୋଟ ନେଉଥିଲେ। ଆମେ ତ ମିଛ କହିନୁ। ସରକାର ଚାଷୀଙ୍କ ପ୍ରତି ସମ୍ବେଦନଶୀଳ, ଗୋଦାମ କେମିତି ବଢିବ ତା ପାଇଁ ଚିନ୍ତା ମଧ୍ୟ କରାଯାଉଛି।
ମିଛ କହେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ମିଛୁଆ ସରକାର, ରଙ୍ଗମରା ସରକାର।
ଆରେ କମ ସେ କମ ମାନ୍ୟବର ମନ୍ତ୍ରୀ କହୁଛନ୍ତି ତ ଗରିବ
ପ୍ରମୋଦ ବାବୁ, ଆପଣ ଜାଣି
କିଶୋର ବାବୁ ଟିକେ
କହିକିରି,
ଯାଆନ୍ତୁ ଯେ
ରହିଯାଆନ୍ତୁ, ସେ କହିଦିଅନ୍ତୁ, ଆପଣ କହିବେ।
ଆପଣମାନେ ତ କହିକିରି କଲେ ନାହିଁ।
ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକ ପରା ବାଡ଼ଉଛନ୍ତି ଆପଣଙ୍କୁ, ଗାଁରେ ପଶିବାକୁ ଦେଉନାହାନ୍ତି, ଗାଁରେ ପଶିବାକୁ ଆପଣ ଦେଉନାହାନ୍ତି।
କଣ କରୁଛନ୍ତି ଆପଣ? କେତେ ଗୋଦାମ କରିଛନ୍ତି ଆପଣ? କେତେ ଧାନ କିଣିଥିଲେ ସରକାର 2014ରୁ
କିଶୋର ବାବୁ ଟିକେ ରହିଯାଆନ୍ତୁ,
ଆପଣ ବିଧାୟକ ଗଲେ କ'ଣ
2024
ତାଙ୍କୁ କହିବା ପାଇଁ
କହିଲେ?
ଭିତରେ କେତେ
ବିଧାୟକ
ଦିଅନ୍ତୁ ପ୍ରକୃତରେ କେତେ
ଗୋଦାମ
ଗଲେ କ'ଣ ପାଇଁ ଏଠିକି
ଗୋଦାମ ଘର ଅଛି।
କରିଛନ୍ତି ଆପଣ?
ଆସିଛ ବୋଲି କହିଲେ?
କେତେ ଚାଷୀଙ୍କୁ
ମୁଁ ଟିକେ ଅଟକେଇବା ପାଇଁ ଚାହୁଁଛି।
ଆପଣ ବିଧାୟକ ଗଲେ ସମ୍ବଲପୁରରେ କ'ଣ କହିଲେ?
ଠିକ ଅଛି, ଠିକ ଅଛି, ମୁଁ ଆସିବି।
ଆପଣମାନେ 100 ଟଙ୍କା ବୋନସ୍ କହିକି ଠକିଲେ
ଚାଷୀ ନେତା ଅଛନ୍ତି ଆମ ପାଖରେ,
ଚାଷୀମାନେ କ'ଣ କହିଲେ
ଚାଷୀମାନଙ୍କୁ।
ପୁରୁଣା କଥାକୁ ଯିବା ନାହିଁ।
ଯେ ଆପଣ କିଏ ଡାକିଛି, କ'ଣ ପାଇଁ ଏଠିକି
ଆଜି ବଡ଼ ବଡ଼ କଥା କହୁଛନ୍ତି ଆପଣ
ଶେଷଦେବ ବାବୁ
ଆସିଛନ୍ତି?
ଟିଭିରେ।
ଅଛନ୍ତି। ଶେଷଦେବ ବାବୁ, ମୂଳ ସମସ୍ୟାଟି କୋଉଠି ଆକ୍ଚୁଆଲି? ଆମେ ଏଠି ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଲା, ଆଗରୁ କେବେ ଏମିତି ହେଇଛି ନା ଏଇ ପ୍ରଥମ ଥର ପାଇଁ ଅଚଳାବସ୍ଥା ସୃଷ୍ଟି ହେଲା?
ମୂଳ ସମସ୍ୟା ହେଉଛି ନରସିଂହ ମିଶ୍ର ଜଣେ ଭେଟେରାନ ନେତା, ସେ କହିଲେ ମିଲର ବ୍ୟବସ୍ଥାକୁ ଉଚ୍ଛେଦ କରିଦିଅ, FCI ଧାନ ନେଉ।
ହଁ, ହୁଁ
ମିଲରଙ୍କୁ ଧାନ ଦ୍ୱାରା ମିଲରମାନଙ୍କର ଆଜ୍ଞା 50 ପ୍ରକାର ଲାଭ।
ହୁଁ
ଷ୍ଟିଚିଂ ଫିସ୍ ନେବେ, କୁଣ୍ଡା ନେବେ, ଖୁଦ ନେବେ, ବ୍ରାନ୍ ନେବେ, 5 କିଲୋ କରିଛନ୍ତି। ମିଲର ବ୍ୟବସ୍ଥାରେ 4-5 ଲାଭ, ମିଲର ଲାଭ ହେଉନାହିଁ।
ହୁଁ
ମଝିରେ ବଙ୍ଗଳା ଆସି ସବୁ ଧାନ ବିକିଦେଲେ, ମାନେ ହାର୍ଡ କ୍ୟାସ୍ ବିକିଦେଲେ, ପଛରୁ ସେ ରିସାଇକ୍ଲିଂ କରି ନେଲେ। ତେଣୁ ମିଲରଙ୍କ ଭିତରେ କିଛି ବଡ଼ ଦାବି ନାହିଁ। ବର୍ତ୍ତମାନ 5 କେଜି ଧାନ କାଟ, ବର୍ତ୍ତମାନ ତ ବର୍ଷା ହେଇନି, ବାତ୍ୟା ହେଇନି, ଧାନ ଡିସ୍କଲର ହେଇନି, ବଢ଼ିଆ ଧାନ 5 କେଜି କାହିଁ କାଟ ନେବେ? FAQ ନାଁରେ ମିଲର ମାନେ ଗଲା 5 ବର୍ଷରେ 1000 କୋଟି କମେଇଛନ୍ତି।
ହୁଁ
ଯିଏ ଗୋଟେ ମିଲ୍ କରିଥିଲା 2ଟା ମିଲ୍ କରିଛନ୍ତି। ମିଲରଙ୍କ ଲାଭ ହେଉନାହିଁ, ମିଲ୍ ଏକ୍ସଟେନସନ୍ କାହିଁ କଲେ, ଷ୍ଟ୍ରେନ୍ଥ କାହିଁ ବଢ଼ିଲେ, କେତେ ଜଣ ମିଲର ଦିବାଳିଆ ହେଇଛନ୍ତି, ସମସ୍ତଙ୍କର ଲାଭ ହେଉଛି।
ହୁଁ
ପୁରା ମିଲର ଲବି ସବୁବେଳେ କଲେକ୍ଟର ସିଏସ୍ଓଙ୍କ ହାତରେ ରଖୁଛି, ପୁରା ଭରପୁର ଲାଭ ନେଉଛନ୍ତି। ସେମାନେ ଯେହେତୁ ଗୋଟେ ସଂଘ କଲେ ଆହୁରି ସଡ଼କ ଖାଇବେ କହୁଛନ୍ତି।
ହୁଁ
ଆଜ୍ଞା ଚାଷୀ ତ ଘର ଅଖା ବାନ୍ଧିକି ଗଲା, କାହିଁ ଷ୍ଟିଚିଂ ଫିସ୍ ନେବେ?
ହୁଁ
ସରକାର ଆପଣ ଯେଉଁ କଥା କହୁଥିଲେ ମିଲର ବ୍ୟବସ୍ଥାରୁ ଧାନ ଜଗତସିଂହପୁର ହେବ, ସମ୍ବଲପୁରରେ ପଇସା ହେବ, କେତେ ପଇସା ଖର୍ଚ୍ଚ, କେତେ ପଇସା ଖର୍ଚ୍ଚ ହେଉଛି ଏସବୁ।
ହୁଁ
ଯଦି ସେଇ ପଞ୍ଚାୟତରେ ମିଲିଂ ହେଇକି ପାଇବ ଆଜ୍ଞା, ମିଲର ବ୍ୟବସ୍ଥା ହେଉଛି, ମିଲର ବ୍ୟବସ୍ଥା ବଡ଼ କାମ।
ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମିଲର ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ଦରକାର?
ମିଲର ହେଲେ ଆନ୍ଦୋଳନ କଲେ ଲୋକ 1600 ଧାନ ବିକୁଛି, ଲୋକ ତ ମିଲର ଧାନ ଉଠିବା ଯାଏ, ଲୋକ ତ 1600 ଧାନ ବିକି ଦେଇଥିବେ, 1800 ଧାନ ବିକିଦେବେ, ସେ ଧାନଟା ପୁଣି ବୁଲିକି ଯାଏ ଅନ୍ୟ ଖାତା ହେଇ ମିଲର ପାଇଁ ପହଞ୍ଚିବ, ସେଥିରୁ ଅଧେ ମିଲର 1600 କିଣିନେବେ।
ସରକାର ତ କହୁଛନ୍ତି ମିଲର। ହଁ, ହୁଁ
ମିଲର ମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ମିଲର ବା ଡାଇରେକ୍ଟ ମିଲକୁ ନିଅନ୍ତି। ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ ତ ବେଶୀ ଭୟଙ୍କର ଅବସ୍ଥା, ଡାଇରେକ୍ଟ ମିଲକୁ ନେଉଛନ୍ତି। ତେଣୁ ବର୍ତ୍ତମାନ ବିଭିନ୍ନ ଗୋଟାଏ ଗୋଟାଏ ଜିଲ୍ଲାରେ ଆଜ୍ଞା ବୌଦ୍ଧରେ 3 କିଲି କାଟ, ସୋନପୁରରେ କାଟ, ନୟାଗଡ଼ରେ 6 କିଲି କାଟ, 8 କିଲି କାଟ, ଖୋର୍ଦ୍ଧାରେ 5 କିଲି କାଟ।
ହୁଁ
ଏ ଯେଉଁ ବିଭିନ୍ନ ଅଞ୍ଚଳରେ ମିଲର ଲବି MLA collector ଧରୁଛି, 5 କିଲି କାଟ ନେତା ନେଇଯିବେ ପଇସା, କଲେକ୍ଟର ନେବେ, ପୁରା ବ୍ୟବସ୍ଥା ମିଲରଙ୍କ କ୍ରୋର୍ସ ଲାଭ ଆଜ୍ଞା।
ହୁଁ ଆଚ୍ଛା, ତାହେଲେ ମୂଳ ସମସ୍ୟାଟି ଆପଣ କହୁଛନ୍ତି ଯେ ବ୍ୟବସ୍ଥାରେ, ମିଲର ବ୍ୟବସ୍ଥାରେ ଏଇଟା।
ଯେତିକି ଯୋଗାଣ ନିଗମର ବହି ଲେଖା ହେଇଛି FCI ନେଇଯାଅ ଆଜ୍ଞା, ମିଲର ହଟ, ମିଲର କାହିଁ ରହିବ? ମଧ୍ୟସ୍ଥ ସରକାର
ଆଚ୍ଛା, ପ୍ରମୋଦ ବାବୁ ତାର ଉତ୍ତର ଦେବେ। ମୁଁ ଟିକେ ଏବେ ବ୍ରେକ୍ ନେଇଯାଉଛି, ଟିଭିରେ ବ୍ରେକ୍, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ। ଯେଉଁ କଥାଟି ଆପଣ କହୁଛନ୍ତି, କାରଣ ପୂର୍ବରୁ ମଧ୍ୟ ସରକାର କହିଥିଲେ ଯେ ସରକାର ନିଜେ ଧାନ କିଣିବେ, ଆଉ ମଝିରେ କେହି ରହିବେନି, ମିଲର୍ସ ବ୍ୟବସ୍ଥା ରହିବନି କହିଥିଲେ ସରକାର ତ କହିଥିଲେ।
ମଧ୍ୟସ୍ଥି ରହିବେନି, ମଧ୍ୟସ୍ଥି କାହିଁ ରହିବେ
ପ୍ରମୋଦ ବାବୁ, ଏଇଟା ନୂଆ ସରକାର କହିଥିଲେ, ପୁରୁଣା ସରକାର ବି କହିଥିଲେ ଯେ ମିଲର ବ୍ୟବସ୍ଥା ରହିବ ନାହିଁ। ତ ତଥାପି ଯେଉଁ ଆମେ ଆସୁଛେ ଗୋଦାମ ସମସ୍ୟାକୁ ଆସୁଛେ, ଗୋଦାମ ଘର ତ ବର୍ତ୍ତମାନ ସୁଦ୍ଧା ବୋଧେ ହେଇପାରିଲା ନାହିଁ।
ଆଜ୍ଞା? ଗୋଦାମ ପାଇଁ ଯେତିକି ସୋସାଇଟି ଯେଉଁ
ପ୍ରମୋଦ ବାବୁ ଟିକେ କହିଦିଅନ୍ତୁ।
ମିଲର୍ସ ବ୍ୟବସ୍ଥା ହଟିଗଲେ ଏ ସବୁ ସମସ୍ୟା ସମାଧାନ ହେଇଯିବ?
ପଦ ସୋସାଇଟି ଯେତିକି କମିଶନ ରଖେ, ସୋସାଇଟି କମିଶନ ପାଇଁ ଗୋଦାମ ରହନ୍ତା।
ପ୍ରମୋଦ ବାବୁ,
ସୋସାଇଟି କମିଶନ ଦାମ ରହୁଛି, ସଞ୍ଜୟ ଆଣିକିରି କାଳିଆରେ ମାଟି ହେବ କେମିତି? ଯେତିକି ପଇସା ସୋସାଇଟି ପାସ୍କୁ ଦିଆହୁଏ ସେଇ କମିଶନ ପରେ ସେଇ କମିଶନରେ ଗୋଦାମ ରହିଯାନ୍ତାନି।
ପ୍ରାଥମିକ ସମବାୟ ସମିତିର କିଛି ଗୋଦାମ ଘର ଅଛି ନା ନାହିଁ? ଆଜ୍ଞା
ଗୋଦାମ ନାହିଁ ସବୁଠି, କେଉଁଠି ଗୋଦାମ ଅଛି?
ମିଲର୍ସ ବ୍ୟବସ୍ଥା ଉଠିବ କି ମିଲର୍ସ ବ୍ୟବସ୍ଥାର ଗୋଟେ ବଡ଼ ଡିବେଟ୍।
ହୁଁ ହୁଁ
ମିଲର୍ସ ବ୍ୟବସ୍ଥା ଦ୍ୱାରା କ'ଣ କ୍ଷତି ଚାଷୀ ସହୁଛନ୍ତି
ବଡ଼ କାହିଁକି ତମେ ହଟିଗଲେ ତ ଭଲ ହେବ।
ହୁଁ କହିବେ।
ତା ଉପରେ ବି ତର୍ଜମା ହେବା ଦରକାର, ନିଶ୍ଚିତ ହେବା ଦରକାର।
ହଁ ହଁ
ଇଏ ଯୋଉ ଚାଷୀ ନେତା ଆଜ୍ଞା କହୁଛନ୍ତି ବିଲକୁଲ ଠିକ କଥା। ମିଲର୍ସ ବ୍ୟବସ୍ଥା ଡାଇରେକ୍ଟ ଚାଷୀମାନଙ୍କ ସାଙ୍ଗେ ସରକାରଙ୍କ ସମ୍ପର୍କ ରହିବା କଥା।
ହୁଁ
ସରକାର ଯେହେତୁ ଧାନ କିଣୁଛନ୍ତି, ସରକାର ଚାଷୀମାନଙ୍କର ସୁଖ ଦୁଃଖ ବୁଝିବା କଥା ଏବଂ ତାକୁ ହଟେଇବାକୁ ସେ ଗୋଟେ ବଡ଼ ପ୍ରକ୍ରିୟା ଦରକାର।
ହୁଁ
କେବଳ ଯେ ଆଜି ଆମେ କହିଦେବା କାଲି ଉଠିଯିବ ସେଟା ତ ନାହିଁ, ତାର ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ।
ହୁଁ
ତାର ବିକଳ୍ପ ବ୍ୟବସ୍ଥା ମାନେ ଆପଣ ଘର କରିବେ, ତାର ବ୍ୟବସ୍ଥା କରିବେ, ତେବେ ତ ମିଲର ବ୍ୟବସ୍ଥା ଉଠେଇ ପାରିବେ।
ହୁଁ
ଧାନଟାକୁ ଆଣିବେ, ଠିକା ଗୋଦାମରେ ରଖିବେ, ତାପରେ କଷ୍ଟମାଇଜ ପାଇଁ ମିଲ୍କୁ ପଠେଇବେ।
ଏ ଗନିରେ ଗୋଟେ ଅଖା ପଇସା, ଶାନ୍ତିଭୂଷଣ ବାବୁ, କେବଳ ଅଖା ପଇସା ଗୋଟେ ମିଲର ଅଖାରେ କେତେ ପଇସା ପାଏ?
ଇଏ ବ୍ୟବସ୍ଥା ସମୟ ଲାଗିବ, ରାତିରାତି ହବନି ଏଇଟା।
ଚାଷୀ 5 ଟଙ୍କା ଦେବ। ସେଇ ଗୋଟେ ଗନି ରେଜିଷ୍ଟର ମେଣ୍ଟେନ୍ କରିକି ସେଠି ଦିଆ ପଇସା, ଗନି ପଇସା ମିଲର ନେବେ ଦେବେ ନାହିଁ।
ରାତି ରାତି ମାନେ ଛତିଶଗଡ଼ ଆମ ପଡ଼ୋଶୀ ରାଜ୍ୟ କ'ଣ କରୁଛି ପ୍ରମୋଦ ବାବୁ? ଲକ୍ଷ୍ମୀନାରାୟଣ ବାବୁ କହିବା ପାଇଁ ଚାହୁଁଛନ୍ତି ପଡ଼ୋଶୀ ରାଜ୍ୟରେ କ'ଣ ଏଇ ବ୍ୟବସ୍ଥା ଅଛି?
ଆମର ଜଗତସିଂହ କଲେକ୍ଟର ଥିଲେ, କହିଲେ ଗନି ପଇସା ସେଠି ଦିଆହେବ, ସୋସାଇଟିରେ ଗନି ରେଜିଷ୍ଟର ମେଣ୍ଟେନ୍ ହେଉନି ଅଖା।
ଆମେ ଯାହା କରୁଛେ ଟିକେ ରହିଯାଆନ୍ତୁ, ପଡ଼ୋଶୀ
ହଁ,
ମୁଁ ଟିକେ ସମସ୍ତଙ୍କୁ ଧୈର୍ଯ୍ୟ ସହକାରେ ମୋର ବକ୍ତବ୍ୟ ଶୁଣିବା ପାଇଁ ଟିକେ କହିବି।
ରାଜ୍ୟରେ କ'ଣ ବ୍ୟବସ୍ଥା ଅଛି? ହଁ, ଆପଣ କହିଦିଅନ୍ତୁ, ତାପରେ ପ୍ରମୋଦ ବାବୁ କହିବେ। ହଁ, କୁହନ୍ତୁ।
ଧାନ କିଣା ଯେଉଁ ଅଛି କହୁଛନ୍ତି ସୁତଲି ପଇସା, ଇଏ ପଇସା, ସେ ପଇସା, ଆକ୍ଚୁଆଲି ଠିକ୍ ଡାଟା କେହି ପଢ଼ି ନାହାନ୍ତି।
ହୁଁ ହୁଁ
ଆକ୍ଚୁଆଲି ଯଦି ଠିକ୍ସେ ପଢ଼ିବେ, ରାଜ୍ୟରେ ଯେତିକି ମିଲ୍ ଥିଲା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କମି କମି ଯାଇଛି।
ହୁଁ
ଯେଉଁ ମିଲ୍ କହୁଛନ୍ତି ଗୋଟେ ଥିଲା ଦୁଇଟା ଲଗେଇଛନ୍ତି, କେବେ ନାହିଁ ଆଜ୍ଞା। ସବୁବେଳେ କିଛି ନୂଆ ଆସେ, କିନ୍ତୁ କେତେ ବନ୍ଦ ହେଉଛି ସେଇଟା ଜାଣିନାହାନ୍ତି। ଆପଣ ଯଦି ଏମ୍ଏସ୍ଏମ୍ଇର ଡାଟାକୁ ନେବେ, 3000 3500 ମିଲ୍ ଥିଲେ, ବର୍ତ୍ତମାନ 1418 ରାଇସ୍ ମିଲ୍।
ହୁଁ ଆଚ୍ଛା ଆଚ୍ଛା।
ତେଣୁ ଆମେ ଡାଟା ବେସ୍ ନେଇକି କହିଲେ ଆମେ ହୁଏତ ଚାହିଁବା କି ଗୋଟେ ସଂସ୍କାର ଆସିବ ବୋଲି, ଏବଂ ଉପଯୁକ୍ତ ତଥ୍ୟ ରଖିଲେ ଲୋକମାନେ, ଚାଷୀମାନେ ସମସ୍ତେ ଜାଣିବା ଦରକାର।
ହୁଁ ହୁଁ ହୁଁ
FAQ ଆଳ ନୁହେଁ ଆଜ୍ଞା। ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ଯେତେବେଳେ କ୍ଷୀର ବିକ୍ରି ହେଉଥିଲା ସେତେବେଳେ ଲୋକମାନେ ଯେତେବେଳେ ଲାକ୍ଟୋମିଟର ଆସିଲା ସବୁ ଲୋକମାନେ ରାସ୍ତାଘାଟରେ ଢାଳିଲେ, କାହିଁକି ନା ମାପଟା ଟେଷ୍ଟ କରାହେଉଥିଲା।
ହୁଁ
ସରକାର ଯେଉଁ ଚାଉଳ ନେବେ ତାର ଗୋଟେ ମାନ ଅଛି FAQ, ସେଇ ମାନରୁ ତଳକୁ ହେଲେ ନେବେ ନାହିଁ।
ହୁଁ ହୁଁ
ସେଥିପାଇଁ ଆମର ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଯେଉଁ ଆଜି ଗ୍ରେନ୍ ଆନାଲାଇଜର ଆଣିଛନ୍ତି ବ୍ୟବସ୍ଥା କରିବା ପାଇଁ।
ହୁଁ
ସେଟା ମିଲର ବି ଆଣିଛନ୍ତି ଆପଣ।
ନାଇଁ ନାଇଁ ନାଇଁ, ଆପଣ ଶୁଣନ୍ତୁ ପ୍ଲିଜ୍,
ନା, ଏଇ ଗ୍ରେନ୍ ଆନାଲାଇଜର ନା, ଗ୍ରେନ୍ ଆନାଲାଇଜର ଚାଷୀ ପାଇଁ ଗୋଟେ ଆତଙ୍କ ଆଜ୍ଞା।
ଆପଣ ଟିକେ ଦୟା କରିକି ଆପଣ ଟିକେ ଶୁଣିବାକୁ ପେସେନ୍ସ ରଖନ୍ତୁ ଆଜ୍ଞା।
ଗ୍ରେନ୍ ଆନାଲାଇଜର ନାଁରେ ବରବା ଗ୍ରେନ୍ ନିୟମ ହେଉଛି 50,000 ମେଟ୍ରିକ୍ ଟନ୍ ଯେଉଁଠି ସେଇଠି ଦେବ।
ଆପଣଙ୍କ ଚାଷୀଙ୍କର ନେତା, ଆମେ ବି ଚାଷୀଙ୍କ ପାଇଁ।
ଗ୍ରେନ୍ ଆନାଲାଇଜର ନାଁରେ କଲେକ୍ଟର ଆସିବା ସବୁ ଧମକାଉଛନ୍ତି, ପୁରା ବର୍ବାଦ କରେ। ଗ୍ରେନ୍ ଆନାଲାଇଜର ଓନ୍ଲି ବିପଦ ବ୍ୟବସ୍ଥା, ଯାହାଦ୍ୱାରା ଚାଷୀ ଏକ୍ସପ୍ଲୋଇଟ୍ କରାହେବ
ଆପଣ କହୁ
କହିଦିଅନ୍ତୁ ଲକ୍ଷ୍ମୀନାରାୟଣ ବାବୁ, କହିଦିଅନ୍ତୁ,
ଆପଣ ଟିକେ
ହେବ ନାହିଁ।
ତାପରେ ଆପଣ କହିବେ।
ସାର୍ ଶୁଣିବାକୁ ଚେଷ୍ଟା କରନ୍ତୁ।
ହଁ, ଆପଣ କହିଦିଅନ୍ତୁ।
ସାର୍ଙ୍କର ଗୋଟେ କଥା ଯୋଡ଼ୁଛି ଖାଲି, ଗୋଟେ ପାଡି କ୍ଲିନର ଅଛି, 20 ଲକ୍ଷ ଦେଇ ଥୁଆ ହେଇଛି, ପାଡି କ୍ଲିନର କାହିଁ ଯିବନି?
ହଁ
ସାର୍, ମୁଁ ସାର୍ କହୁଛି ଶୁଣନ୍ତୁ ଟିକେ।
କାହିଁ ପାଡି କ୍ଲିନର କିଣା ହେଇଛି? ପାଡି କ୍ଲିନର କାହିଁ ଗାଁକୁ ଯାଉନି? 20 ଲକ୍ଷ ଦେଇ ଖର୍ଚ୍ଚ,
ମୁଁ ସାର୍ ସେଇଟା ଟିକେ ଆପଣ
ହଁ, କହିଦିଅନ୍ତୁ,
ଆସନ୍ତୁ ସେଇ ପାଟକୁ।
ମୁଁ କହୁଛି ସାର୍,
କହିଦିଅନ୍ତୁ, ସେ କହିଦିଅନ୍ତୁ।
ହଁ,
ହଁ
ଦେଖନ୍ତୁ ଆପଣ ଯେଉଁ RMCରେ ଅଛି, ବହୁତ ବଢ଼ିଆ କଥା କହିଲେ। ଦେଖନ୍ତୁ ଆଜ୍ଞା, ମୁଁ ଟିକେ କହୁଛି ଶୁଣନ୍ତୁ ଆଜ୍ଞା, ମୋତେ
ପାଡି କ୍ଲିନର କେଉଁ ଗାଁକୁ ଯାଇଛି? କିଏ ଦେଖିଛି ପାଡି କ୍ଲିନର କେମିତି? ହଁ,
ହଁ
ଟିକେ ଶୁଣନ୍ତୁ। ଯେଉଁ ଗୋଟେ ମାନ ଅଛି, ସେ ମାନ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ଯନ୍ତ୍ର ବାହାରିଛି।
ହୁଁ
ଯେମିତି ଆମର ଆଜି ବ୍ଲଡ୍ ଟେଷ୍ଟ ହେଉଛି, ଲାକ୍ଟୋମିଟର କ୍ଷୀର ଟେଷ୍ଟ କରାହେଉଛି, ଧାନ ପକେଇଲେ ତା ଦେହରେ ମାନରେ କ'ଣ କେଉଁ ମାତ୍ରା କେତେ ଅଧିକା ଅଛି, କମ୍ ଅଛି କି ଲିମିଟ୍ ଭିତରେ ଅଛି ଜଣାପଡ଼ିବ।
ହୁଁ
ଯଦି ଲିମିଟ୍ ବାହାରେ ଅଛି ସେଇଟା, ତାହେଲେ ସେଇ ଯେଉଁ ପ୍ୟାଡି କ୍ଲିନର ରଖାହେଇଛି ସେଠି ସଫା କରିକି ସେ ଲିମିଟ୍ ଭିତରେ ଆଣିବା ପାଇଁ ବ୍ୟବସ୍ଥା ଅଛି।
ହୁଁ ଆଜ୍ଞା।
ଏଇଟା ହେଲା ଦ୍ୱାରା କ'ଣ ହେବ, ଟିକେ ଷ୍ଟାର୍ଟିଂରେ ଆଜ୍ଞା ବିରୋଧ ଆସିବ, କିନ୍ତୁ ସବୁଦିନ ପାଇଁ ଏହାର ସମାଧାନ ହେବ।
ହୁଁ ଆଚ୍ଛା।
ସେଥିରେ
ଶାନ୍ତିଭୂଷଣ ବାବୁ, ମିଲର ଯେତେବେଳେ ଗାଁକୁ ଚାଉଳ ଦିଏ ତା ପାଇଁ ଯନ୍ତ୍ର ବାହାରିନି, ଦୁଃଖ ଦୁର୍ଭାଗ୍ୟ।
ହଁ ହଁ
ଆଜ୍ଞା ଅଛି ଆଜ୍ଞା, ଆପଣ ଜାଣିନାହାନ୍ତି।
ମିଲର କିଛି ନାହିଁ ଆଜ୍ଞା, ସେଟା କୌଣସି
ମୁଁ ଆପଣଙ୍କୁ କହିବି, ଆପଣ
ହଁ
ମିଲର ଚାଉଳ ସେମିତି ଚାଲିଲା ବୁଝିଲ ନା?
ବିଲକୁଲ କୌଣସି ତଥ୍ୟ ଆପଣଙ୍କ ପାଖରେ ନାହିଁ, FCI ପାଖରେ ନାଇଁ।
ନା, ତଥ୍ୟ ନାହିଁ କ'ଣ? ଗ୍ରେନ୍ ଆନାଲାଇଜର ନିୟମ ଅଛି, ଆପଣ ବଡ଼ ମଣ୍ଡିକି ଦେବେ।
ନାଇଁ ଆଜ୍ଞା, ଆପଣ ରାଇସ୍ ପାଇଁ ବି ନାଇଁ ନାଇଁ, ବିଲକୁଲ ଭୁଲ କଥା କହୁଛନ୍ତି ଆପଣ।
ଆପଣ ଧମକାଉଛି ପ୍ରତି ଜାଗାରେ ଯୋଉଠି ଚାଷୀ କମ୍ପ୍ଲେନ୍ କରୁଛି କଟିଛନ୍ତି ନା। ଗ୍ରେନ୍ ଆନାଲାଇଜର, ଗ୍ରେନ୍ ଆନାଲାଇଜର ଦ୍ୱାରା ବିଜେପି ଗୋଟେ ବଡ଼ ବ୍ୟବସ୍ଥା କରିଛି, ଲୁଟ୍ ଚାଟ୍ କେମିତି କରାହେବ ବ୍ୟବସ୍ଥା କରୁଛି।
FCI ରେ ଶୁଣନ୍ତୁ, FCI କୁ କେବେ ଚାଲନ୍ତୁ, ମୁଁ ସାଙ୍ଗରେ ଆପଣଙ୍କୁ ନେଇକି ଯିବି।
ହଁ,
ହଁ
ସେଠି ପୁଣି ଗ୍ରେନ୍ ଆନାଲାଇଜର ଅଛି, ସେଠି ସବୁ ପ୍ରକାର ଯନ୍ତ୍ରପାତି ଅଛି, କେମିକାଲ ଟେଷ୍ଟ କରାହେଉଛି ଚାଉଳକୁ। ତେଣୁ ମୁଁ ଆପଣଙ୍କୁ ନେଇକି ଯିବି, ଆପଣ ଜାଣିଲେ ଆମ ପାଇଁ ବହୁତ ଭଲ ଲାଭ ହେବ। କାହିଁକି ନା ସିଷ୍ଟମ ସୁଧାର କରିବାରେ ଆପଣଙ୍କର ମୂଳ ଭୂମିକା ଅଛି, ଯେମିତି ଚାଷୀମାନଙ୍କୁ ସଂଗଠିତ କରିଛନ୍ତି ଆଜ୍ଞା।
ମୁଁ ତ ସାର୍, ମୁଁ ତ ଜଗତସିଂହ ଦେଖିଲି ପାଡ଼ି କ୍ଲିନର ଥୁଆ ହେଇଛି, ସେ ଭୂତ ହେଇ ଥୁଆ ହେଇଛି 20, କାହିଁ ଗାଁକୁ ଯାଇନି?
MS ଶୁଣନ୍ତୁ ସାର୍, ସାର୍ ଆପଣ ଚାଲିବା ବ୍ୟବସ୍ଥା କରନ୍ତୁ।
ମୁଁ କୌଣସି ତିନି ଜଣ ନେତା ବସିଛନ୍ତି, କିଏ ଦେଖିଛି
ସାର୍, ଆପଣ ଚାଲେଇବା ବ୍ୟବସ୍ଥାଟା କରିବା।
ଓକେ।
ପାଡ଼ି କ୍ଲିନର କାହିଁ
ସାର୍
ଆଚ୍ଛା, ଆମେ ଧାନର ମାନ ଉପରେ ଟିକେ ଆସିବା।
20 ଲକ୍ଷ ଆରଏମସି ଖର୍ଚ୍ଚ କଲା? ହଁ,
ମୁଁ ଆପଣ ଜାଣିବା ପାଇଁ ଚାହୁଁଛି, ଧାନର ମାନ ଯଦି ଠିକ୍ ନଥିବ, ଏଫେକ୍ଟିଭ ମାନ ନଥିବ, ତାହେଲେ କଟନୀ ଛଟନୀଟା ଯେଉଁ ହେଉଛି ବିଭିନ୍ନ ଜାଗାରେ, ଆପଣ ସ୍ୱୀକାର କରିବେ ହେଉଛି ଏଇଟା?
ମାନେ 3 କେଜି କାଟ ହେଲେ ଭଲ ହେଇଗଲା?
ଠିକ୍ କହିବେ, ଠିକ୍ କହିବେ,
ମୁଁ ଆପଣଙ୍କୁ ଆଜ୍ଞା
ଏଇ ତ ବଡ଼ ପ୍ରଶ୍ନ।
ଠିକ୍ ଠିକ୍।
ପୁରା କ୍ଲାରିଫାଇ କରିଦେବି ଆଜ୍ଞା।
ମାନେ 3 କେଜି କାଟ ହେଲେ ଧାନ ଭଲ ହେଇଗଲା, ମିଲର
ଆଜ୍ଞା ଶୁଣନ୍ତୁ,
ଲକ୍ଷ୍ମୀ ଲକ୍ଷ୍ମୀ, ଟିକେ ଟିକେ ଟିକେ
ଯଦି 4 କେଜି କାଟ ଓକେ ହେଇଗଲା।
ମୁଁ
ତାଙ୍କୁ କହିବା ପାଇଁ ଦିଅନ୍ତୁ,
ହଁ,
ଆପଣଙ୍କୁ ପୁରା ସ୍ପଷ୍ଟ ସହକାରେ କହିବାକୁ ଚାହୁଁଛି, ଯଦି ଛୋଟିଆ ଏକ୍ଜାମ୍ପଲ ଦଉଛି, ଆପଣଙ୍କ ଗାଈ 3 ଲିଟର କ୍ଷୀର ଦେଇଛି, ଆପଣ 2 ଲିଟର ମିଶାଇ ଦିଅନ୍ତୁ ପାଣି, ଧଳା ଦେଖାଯାଉଛି।
କହିବା ଦିଅନ୍ତୁ। ହଁ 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 ହଁ
ଆପଣ ଯେତେବେଳେ ଲାକ୍ଟୋମିଟର ଦେଖେଇବାକୁ ପଡ଼ିବ କି 2 କିଲୋମିଟର 2 ଲିଟର ଅଧିକା ଅଛି, ସେଥିପାଇଁ 2 କିଲୋମିଟର ଭ୍ୟାଲୁ କଟ୍ ହେଇଯାଉଛି।
ଆମର ସାରା ଘିଅ 3.5 ସବୁ ଜାଣିଛି, ଆମ ପିଲାବେଳୁ କ୍ଷୀର ବିକୁଛେ
ହଁ,
ସାର୍, ମୁଁ କ'ଣ
କିନ୍ତୁ। ହଁ,
ଟିକେ ରହିଯାଆନ୍ତୁ, କହିଦିଅନ୍ତୁ।
କହୁଛି, ମୋ କଥା କହିବାକୁ ଦିଅନ୍ତୁ।
ହଁ
ସିମିଲାରଲି ଧାନରେ ଯାହା ମାତ୍ରା ଅଛି FAQ ପାଇଁ, ଯଦି ଆପଣଙ୍କର ଇନଅର୍ଗାନିକ ଅର୍ଗାନିକ ଭିତରେ ଯାହା ବି ଅଛି ତାର ପାରାମିଟର ବାହାରକୁ ପଳେଇଲା, ଧାନ କେହି କାଟୁନି ଆଜ୍ଞା, ସେଇ ଧୂଳି ଅଗାଡ଼ିକୁ ସେତିକି ପାରାମିଟରରେ କଟ୍ କରାଯାଉଛି।
ହଁ, କମିଲା ଯଦି। ହଁ ହୁଁ
ଆପଣ ମୋ ସହିତ ବି ମଣ୍ଡି ଚାଲନ୍ତୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହିବି, କୌଣସି ଜାଗାରେ ଯଦି ମିଲର ଆଜି ଏତେ ପ୍ରଫିଟ୍ ହେଇଥାନ୍ତା, ରାଜରାସ୍ତାକୁ କେବେ ଆସିନଥାନ୍ତା।
ହୁଁ
ଆଜ୍ଞା, ମିଲର ଖାଲି ଗୋଟେ କଥାବାର୍ତ୍ତା କଲ୍ଟରେସନ ହେଇକି 4 କିଲୋ ହେଇଗଲା, ମାନେ
ଠିକ ଅଛି। ଓକେ, ପ୍ରମୋଦ ବାବୁ, ପ୍ରମୋଦ ବାବୁ,
ନାଇଁ ଆଜ୍ଞା, ନାଇଁ,
ରଫଲି ଆଜ୍ଞା, ଗୋଟେ ବର୍ଷ ବର୍ଷ ଧରି ମିଲର ଗୋଟେ ଫର୍ମୁଲା କରିଛନ୍ତି।
ପ୍ରମୋଦ, ଆମ ପଡ଼ୋଶୀ ରାଜ୍ୟରେ କ'ଣ ବ୍ୟବସ୍ଥା? ଆମେ ଆମ ରାଜ୍ୟରେ ଯାହା ବ୍ୟବସ୍ଥା ସେଇ ବ୍ୟବସ୍ଥା, କାରଣ ଆମେ କମ୍ପେୟାର ଯଦି କରିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ, ଢେର ଉନ୍ନତ ବ୍ୟବସ୍ଥା ସେଠି ଅଛି। ଆମେ ଯାହା ଚିତ୍ର ଦେଖୁଛୁ, ଯଦି କମ୍ପେୟାର ଆପଣ କରିବେ ବିଗତ 3 ବର୍ଷର ଧାନ କିଣାର ପ୍ରକ୍ରିୟା, ଛତିଶଗଡ଼ କେଉଁଠୁ ବହୁତ ଆଗରେ ଅଛି। କାହିଁକି ଛତିଶଗଡ଼ ଆଗରେ, କାହିଁକି ଆମେ ପଛରେ?
ଆପଣ ଆନ୍ଧ୍ରପ୍ରଦେଶରେ ଦେଖିବେ, ସେଠି ଏତେ ଭଲ ସିଷ୍ଟମ।
କହିଦିଅନ୍ତୁ ଟିକେ ପ୍ରମୋଦ ବାବୁ, କହିଦିଅନ୍ତୁ ପ୍ରମୋଦ ବାବୁ।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ତାଙ୍କର ଭୌଗୋଳିକ ପରିସ୍ଥିତି ଅଲଗା, ତାଙ୍କର ଯେଉଁ ସିଷ୍ଟମ ଆମ ସିଷ୍ଟମ ନାହିଁ, ଏ ସତ।
ହୁଁ ହୁଁ
କିନ୍ତୁ କୌଣସି ଜାଗାରେ ଏମିତି ନାହିଁ କି ପଡ଼ୋଶୀ ରାଜ୍ୟର ଯଦି ଭଲ ସିଷ୍ଟମ ଆମେ ତାକୁ କାହିଁକି ନ କରିବା, କରିପାରିବା।
ହୁଁ ଓକେ ଆଜ୍ଞା।
ସେ ତ ଗୋଟେ ଡିବେଟ୍, ସେଟା ହେଇପାରିବ, କିଛି ବଡ଼ କଥା ନୁହେଁ। କଥା ହେଉଛି ଯେଉଁ ଜାଗାରେ ସରକାର ଶୁଣୁଛନ୍ତି, ଚାଷୀମାନଙ୍କୁ ଶୁଣୁଛନ୍ତି, ମିଲର୍ସମାନଙ୍କୁ ଶୁଣୁଛନ୍ତି, ବସୁଛନ୍ତି, ଡିସ୍କସନ୍ ହେଉଛି, ନିଷ୍କର୍ଷ ବାହାରୁଛି, ଶୀଘ୍ର ବାହାରିବ।
ହୁଁ ହୁଁ
ଏଥିପାଇଁ ଆପଣ ରାତାରାତି ତ ଚେଞ୍ଜ ହେଇଯିବନି, କିନ୍ତୁ ନିଶ୍ଚିତ
ଓକେ।
ମୁଖ୍ୟମନ୍ତ୍ରୀଙ୍କ ବ୍ଲକରେ 1550 ଟଙ୍କା ଧାନ 10 ଟଙ୍କା ବିକ୍ରି ହେଉଛି।
ଭାବେ ସରକାରଙ୍କର ଚାଷୀମାନଙ୍କ ପ୍ରତି ଦରଦ ଅଛି। ଓଡ଼ିଶାରେ ଧାନ କିଣା
ମୋହନ ମାଝୀଙ୍କ କନଷ୍ଟିଚୁଏନ୍ସିରେ
ହଁ,
ସ୍ମୁଥରେ ହଉ, ଏଇଟା ଆମେ ସମସ୍ତେ ଚାହୁଁଛୁ, ଶୀଘ୍ର ହବ।
ଧାନ 1600 ଟଙ୍କା। କୋଉଦିନ ହବ ଆଜ୍ଞା? ଶୁଣିବା କ'ଣ? ଧାନ ତ ବିକିଦେବ ଗରିବ ଲୋକ ଗାଁରେ ଶୁଣ।
ନାଇଁ, ଜଣେ ଜଣେ, ଜଣେ ଜଣେ ଶେଷ ଗୋଟେ ରହିଯାଆନ୍ତୁ। ପ୍ରମୋଦ ବାବୁ କହିସାରିଲା ପରେ କିଶୋର ବାବୁ କହିଦିଅନ୍ତୁ। କିଶୋର ବାବୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମିଲର୍ସ ମାନେ ବ୍ଲାକମେଲ କରୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ମିଲର୍ସ ପାର୍ଟକୁ ମୁଁ ଯିବି ନାହିଁ। ସରକାର ଏବଂ ପ୍ରଶାସନିକ ଅଧିକାରୀ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି।
ହୁଁ ଆଚ୍ଛା,
ମିଲର୍ସ ମାନେ ତାଙ୍କ ଜିଦ୍ରେ ଅଟଳ ରହିବା ନିହାତି ଦରକାର, କାରଣ ତାଙ୍କୁ 22 ଟଙ୍କା ମିଳୁଥିଲା, ଏବେ 18 ଟଙ୍କା।
କାହିଁକି ଯିବେନି ଆଜ୍ଞା? କିଏ କାହିଁକି ବ୍ଲାକମେଲ କରିବ? କୌଣସି ଜାଗାରେ କିଏ କାହିଁକି ବ୍ଲାକମେଲ କରିବ?
ଏବେ ଆପଣଙ୍କ ଟ୍ରାନ୍ସପୋର୍ଟିଂ କଥା ଏପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ ରଙ୍ଗ ମରା ସରକାର ଯାହା ମିଛ କହୁଛନ୍ତି।
କାହିଁକି କହୁନାହାନ୍ତି ଆପଣ? ବ୍ଲାକମେଲ କରିବା କ'ଣ ଠିକ? ଯେକୌଣସି ସମସ୍ୟା ହଉ, ତା ସମାଧାନର ବାଟ ହେଲା ଡିସ୍କସନ।
ଆଜି ଚାଷ ରାଜରାସ୍ତାକୁ ଆସିବାରେ ମୁଖ୍ୟତଃ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଦାୟୀ।
ଡେମୋକ୍ରେଟିକ ରାଇଟ୍ ସମସ୍ତଙ୍କର ଅଛି, ଆପଣ କଥା ହେବେ, ଆପଣ ବ୍ଲାକମେଲ କରିପାରିବେନି।
ଯୋଉ ବିଶ୍ୱାସରେ ସରକାରକୁ ଆଣିଥିଲେ ସେ ବିଶ୍ୱାସ ହରେଇ ସାରିଛନ୍ତି। ନିଜେ କହୁଛନ୍ତି, ତାଙ୍କର ମନ୍ତ୍ରୀ କହୁଛନ୍ତି ଯେ ନୌଟଙ୍କି।
ସରକାର ସବୁ କଥା ଶୁଣିବାକୁ ରାଜି ଅଛନ୍ତି,
ଠିକ ଅଛି
ଆଜ୍ଞା, ନୌଟଙ୍କି କିଏ କରୁଛି?
ପ୍ରସ୍ତୁତ ଅଛନ୍ତି।
ପ୍ରମୋଦ ବାବୁ, କିଶୋର ବାବୁ
ଚାଷୀ ନୌଟଙ୍କି କରିବ?
ଆପଣ ବ୍ଲାକମେଲ କରିକି ସରକାରକୁ ଚଳାଇ ପାରିବେ ନାହିଁ।
ରହିଯାଆନ୍ତୁ, କିଶୋର ବାବୁ ରହିଯାଆନ୍ତୁ, ରହିଯାଆନ୍ତୁ। ପ୍ରମୋଦ ବାବୁ ଯେଉଁ କଥାଟି କହୁଛନ୍ତି, ମୁଁ ଟିକେ ଲକ୍ଷ୍ମୀନାରାୟଣ ବାବୁଙ୍କ ସେଇ ତାରି ଉପରେ ନେବା ପାଇଁ ରିଆକ୍ସନ୍ ଚାହୁଁଛି ଯେ ସରକାର ଯଦି କହିଲେ, ମନ୍ତ୍ରୀ ନିଜେ କହିଲେ, ଭରସା ଦେଲେ, ପ୍ରତିଶ୍ରୁତି ଦେଲେ ଯେ ଆମେ କରିବୁ, ଏଇ ଯେଉଁ ଦାବି ଆପଣଙ୍କ ଅଛି ପୂରଣ କରିବୁ, ତାହେଲେ କାହିଁକି ଆପଣ ଜିଦ୍ରେ କାହିଁ ଅଟଳ ରହୁଛନ୍ତି? ଯଦି ଆପଣ ପଛରେ ଆଉ କିଏ ଅଛନ୍ତି ଯେ ଏଟାକୁ ଆପଣ ମୁଭମେଣ୍ଟ କରାଉଛନ୍ତି, ଥାର୍ଡ ଫୋର୍ସ କିଏ ଅଛି କି?
ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେଉଛି, ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେଉଛି।
ହଁ,
2024 ଆଣ୍ଡ 25 ବର୍ଷରେ, ଖରିଫ ବର୍ଷରେ ଆମ ସହିତ ପ୍ରଥମେ ଡିସ୍କସନ୍ ହେଇଥିଲା କି ମିଲିଂ ଚାର୍ଜେସ୍ ବୃଦ୍ଧି ହେବ ବୋଲି, ଏବଂ ସେତେବେଳେ ଆମର ମାନ୍ୟବର ଡେପୁଟି CM ଆମକୁ ଦେଇଥିଲେ ଏବଂ ମାନ୍ୟବର ଆମର ଯୋଗାଣ ନିଗମର ଯିଏ, ଯୋଗାଣ ବିଭାଗର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଚିଠି ଦେବା ପାଇଁ କହିଥିଲେ।
ହୁଁ ହୁଁ ଆଜ୍ଞା। ହୁଁ
ଆମେ ସେଇଠୁ ଭାବିଲୁ କି ଠିକ୍ ଅଛି, କଥାରେ ଠିକ୍ ଅଛି, ଆମକୁ କହୁଛନ୍ତି ଚିଠି କଥା। ଆମେ କହିଲେ ଠିକ୍ ଅଛି, ଆପଣ ଗୋଟେ 2 ଦିନ ଭିତରେ ହେଇଯିବ, ଜଣାପଡ଼ିଯିବ 15-20 ଦିନ ଭିତରେ, ଚିଠି ନେଇ କ'ଣ କରିବେ? ଆମେ ବିଶ୍ୱାସ କଲୁ।
24-25 ମାନେ ନୂଆ ସରକାର ଦାୟିତ୍ୱ ନେଇଥିଲେ।
ନୂଆ ନୂଆ ନେଇଥିଲେ।
ହଁ, ସେ ମିଲିଂ ଚାର୍ଜଟା କେତେ ଥିଲା, କେତେ ଆପଣ ଡିମାଣ୍ଡ କରିଥିଲେ?
ସେତେବେଳେ ଆମକୁ କହିଲେ ଯେ କି ଆମ ସେଇ ବର୍ଷ ବଢ଼ିଆ କଥା। ଆମେ ଡିମାଣ୍ଡ ତ ଯାହା କରିଥିଲୁ ଅଲଗା କଥା, ସରକାର ଚିନ୍ତା କଲେ ତାଙ୍କର ଗୋଟେ ଟିମ୍ କମିଟି କରିକି ସେମାନେ ନିଷ୍ପତ୍ତି କରିବେ କେତେ ବଢ଼ିବ। ଅଦର ଷ୍ଟେଟ୍ରେ ଯେଉଁଟା ବଢ଼ିଛି, ଯେମିତି ଆନ୍ଧ୍ରପ୍ରଦେଶ ବଢ଼ିଛି, ତେଲେଙ୍ଗାନା ବଢ଼ିଛି, ଆପଣଙ୍କର ୱେଷ୍ଟବେଙ୍ଗଲ ବଢ଼ିଛି, ଛତିଶଗଡ଼ ବଢ଼ିଛି, ମଧ୍ୟପ୍ରଦେଶ ବଢ଼ିଛି, ଏମିତି 8ଟା ଷ୍ଟେଟ୍ର ଆମେ ତାଙ୍କୁ ଡାଟା ଦେଲୁ।
ହଁ, ଆଚ୍ଛା, ସରକାର କହିଲେ ସେତେବେଳେ ବଢ଼େଇବେ।
ହଁ, ଆମକୁ କହିଲେ ଏବଂ ଲିଖିତ ଦେବା ପାଇଁ କହିଥିଲେ।
ହୁଁ
ଆମେ କିନ୍ତୁ ସେତେବେଳେ ଆମେ ବୁଝିପାରିନଥିଲୁ ଯେ କି ଲିଖିତର କ'ଣ ଭ୍ୟାଲୁ ଅଛି, ଭଏସ୍
କେବି ଧମକେଇଲେ, କହିଲେ ଧାନ ଉଠା ନହେଲେ ବୁଝ।
ନାଇଁ। ମୁଁ କହିଦେଉଛି ସାର୍, ଆପଣ ଯେହେତୁ ସେଠୁ ଆମକୁ, ଆମେ ସେଠୁ କଥାରେ ଆସିଗଲୁ।
ହଁ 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 ହଁ
ସେ ବର୍ଷ ଗୋଟେ ବର୍ଷ ପଳେଇଲା, ଆମକୁ ମିଳିଲାନି।
ହୁଁ ହୁଁ
ଏ ବର୍ଷ ଷ୍ଟାର୍ଟିଂରେ ବି ଆମେ ସେ ଡିମାଣ୍ଡ ରଖିଥିଲୁ, ଆମର ଯେହେତୁ ଆମ ଗୋଡାଉନ୍ ସବୁ ଜାଗା ପୁରୁଣା ବର୍ଷର ଧାନ ସରିନାହିଁ, ଆମକୁ ଏତେ ଦିନ ଲାଗିଯାଉଛି, ରକ୍ଷଣାବେକ୍ଷଣ ବାବଦରେ ବି ଆପଣ ବଢ଼ାନ୍ତୁ, ମିଲିଂ ଚାର୍ଜେସ୍ ଯେଉଁଟା କମିଟମେଣ୍ଟ କରିଥିଲେ ବଢ଼ାନ୍ତୁ।
ହୁଁ ହୁଁ
କିନ୍ତୁ ସେଇଟା ଏ ବର୍ଷ ବି ମିଳିଲାନି।
ହୁଁ
ସେଥିପାଇଁ 30ଟା ଜିଲ୍ଲାର ମିଲର ଆମକୁ କହିଥିଲେ, ଡିପାର୍ଟମେଣ୍ଟ ବିଭାଗ ବି କହିଥିଲା ଏଇ ମାସେ ଭିତରେ ଆମେ ସବୁ ଜିନିଷ ଠିକ୍ କରିଦେବୁ ବୋଲି।
ହୁଁ
ଆମେ ମାସେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ ଧାନ ପ୍ରୋକ୍ୟୁରମେଣ୍ଟ କରିଛୁ, ଆଜି 13 ଲକ୍ଷ ପାଖାପାଖି ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲୁଣି।
ହଁ,
ଆର ବର୍ଷର 12,50,000 ମେଟ୍ରିକ୍ ଟନ୍ ଧାନ ଆମ ପାଖରେ ଅଛି ପୁରୁଣା ବର୍ଷରେ।
ଆଚ୍ଛା।
ଧାନର ଗୋଟେ ଲାଇଫ୍ ଅଛି।
ହୁଁ
ଆପଣ ଆମର ନନ୍ଦ ସାର୍ ଅଛନ୍ତି ଏଠି, ସେ କହିବେ ଯେ ଧାନ ଯେଉଁ ବର୍ଷ ଆର ବର୍ଷ ନଭେମ୍ବରରେ କିଣା ହେଇଥିଲା, ଏ ବର୍ଷ ନଭେମ୍ବର ପର୍ଯ୍ୟନ୍ତ ତାର କ'ଣ କ୍ୱାଲିଟି ହେବ।
ହୁଁ ହୁଁ
ତେଣୁ ସବୁ ବିପରୀତ ପରିସ୍ଥିତିରେ ଆମେ ରହିକି କାମ କରୁଛୁ ଆଜ୍ଞା। ଆମେ କୌଣସି ଜାଗାରେ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁନୁ କି କରିବୁନି ଆମେ ଆଜ୍ଞା।
ନା, ଗୋଦାମରେ ସ୍ଥାନ ନାହିଁ, ଜାଗା ନାହିଁ, ସେଇଥିପାଇଁ ଉଠଉନୁ ଆମେ।
ସାର୍ ଦେଖନ୍ତୁ, 23-24ରେ ପଇସା ମିଳିନାହିଁ, 24-25ରେ ପଇସା ମିଳିନାହିଁ, 25-26ରେ କମିବ ବୋଲି ଆମେ ଶୁଣୁଛୁ, କେତେ ମିଳିବ କଥା ଭୁଲି ଯାଆନ୍ତୁ।
ହଁ ହଁ ହଁ
ଯଦି ଏଇ ପରିସ୍ଥିତିରେ ଆମେ ରହିବୁ ତାହେଲେ ଆମେ ଏଇଟା କହୁଛନ୍ତି ବ୍ଲାକମେଲ୍, ଆମେ ସରକାରଙ୍କୁ ବ୍ଲାକମେଲ୍ କରୁନୁ ଆଜ୍ଞା।
ହଁ, ମାନେ ମୌଖିକ ପ୍ରତିଶ୍ରୁତି କାମ ନୁହଁ।
ଆଜି ଆମେ ଆପ୍ରିସିଏଟ୍ କରୁଛୁ କି ଧାନ ଏତେ କିଣା ହେଇଛି, ତାକୁ ଯଦି ସୁପର, ମୁଁ ଆପଣଙ୍କୁ କହୁଛି ଓଡ଼ିଶା ରାଜ୍ୟରେ ଭାଇ ଅଛନ୍ତି ଏଠି, 1 lakh 97 lakh metric ton production ଅଛି ପେଡ଼ି, ଚାଷୀମାନଙ୍କର ଦରଦ ଆମକୁ ବି ଅଛି, କିନ୍ତୁ କିଣା ହେଉଛି କେତେ?
ହଁ ହଁ ହଁ
91 ଲାଖ ମେଟ୍ରିକ୍ ଟନ୍।
ଓକେ, ସମୟ କମ୍ ଅଛି।
ବାକି ଧାନ କୁଆଡ଼େ ଯାଉଛି
ପ୍ରମୋଦ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର, ସମସ୍ୟା ସମାଧାନ କେମିତି ହେବ? ଆପଣ କହୁଛନ୍ତି ଖୁବ୍ ଶୀଘ୍ର ରାସ୍ତା ବାହାରିବ, କିନ୍ତୁ ମୁଡ୍ ତ ନାହିଁ ସେ
ଆପଣ ଖୁଦ କୁଣ୍ଡାଟା ସଞ୍ଜୟ ସ୍କିପ୍ କରିଗଲେ।
କହିବି?
ଖୁବ୍ ଶୀଘ୍ର।
ଖୁଦ କୁଣ୍ଡାରେ ମିଲରଙ୍କ ଲାଭ କେତେ? ଆମ ଗାଁରେ ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆମେ
ଠିକ୍ ଅଛି, ଠିକ୍, ସମୟ ନାହିଁ, ସମୟ ନାହିଁ।
ଦେଖନ୍ତୁ, ମୁଁ
ଗାଁରେ ଧାନ ପେଶି ଆଉଥିଲୁ, ଚାଉଳ ଅଖା ନେବୁ ଧାନ।
ଲିଖିତ ପ୍ରତିଶ୍ରୁତି ସରକାର ଦେବେ କି? ଲାଷ୍ଟ କମେଣ୍ଟ, 10 ସେକେଣ୍ଡ,
ସରକାର ଖୁଦ କୁଣ୍ଡା ବ୍ରାନ୍
ମୁଁ ଅନେକ ଥର
10 ସେକେଣ୍ଡ।
ମିଲରଙ୍କ ଉପରେ କରାଯାଉ।
କହିଛି, ସବୁ ସମସ୍ୟାର ସମାଧାନ ଅଛି କଥାବାର୍ତ୍ତା, ଡିସ୍କସନ।
ଲିଖିତ ପ୍ରତିଶ୍ରୁତି ସରକାର ଦେବେ କି?
ଓକେ,
ଗଣତନ୍ତ୍ରରେ ଡିସ୍କସନରେ ସବୁ କଥାବାର୍ତ୍ତା ହୁଏ। ଯେହେତୁ ମାନ୍ୟବର ମନ୍ତ୍ରୀ ଡିସ୍କସନ କରୁଛନ୍ତି, ଟେବୁଲ ଉପରେ କଥାବାର୍ତ୍ତା ଚାଲିଛି, ନିଶ୍ଚିତ ଭାବେ ତା ନିଷ୍କର୍ଷ ବାହାରିବ।
ନିଷ୍କର୍ଷ ବାହାରିବ, କିନ୍ତୁ ନିଷ୍କର୍ଷ ଲିଖିତ ପ୍ରତିଶ୍ରୁତିରେ ଅଟକି ଯାଇଛି।
ଗଣତନ୍ତ୍ରରେ ତ ଆଉ ଜୋର ଜବରଦସ୍ତି କିଛି ହୁଏନି। ତାଙ୍କ ପକ୍ଷ କହିବେ, ଆମ ପକ୍ଷ ରଖିବେ, ସେ ପକ୍ଷ ରଖିବେ, ସବୁ
ଲିଖିତ ପ୍ରତିଶ୍ରୁତି ନଦେଲେ ଆପଣ ଆନ୍ଦୋଳନରୁ ହଟିବେ ନାହିଁ। ଲାଷ୍ଟ ମୋମେଣ୍ଟ,
ଆଜ୍ଞା ଦେଖନ୍ତୁ,
ଦେଖିକି ନିଷ୍କର୍ଷ ବାହାରିବ ଏବଂ ଅତି
ଲିଖିତ ପ୍ରତିଶ୍ରୁତି,
ଯୋଉଟା ଆମର ସାର୍ କହୁଛନ୍ତି, ମୁଁ
ଶୀଘ୍ର।
ଲିଖିତ ପ୍ରତିଶ୍ରୁତି ଦରକାର।
ତାଙ୍କ କଥାରେ ଏକମତ। ମାନ୍ୟବର ମନ୍ତ୍ରୀ ଥରେ ନୁହେଁ, ବାରମ୍ବାର ଆମେ ଦେଖା କରୁଛୁ, ଆମକୁ ସମୟ ଦେଇଛନ୍ତି, ସେଥିରେ ବିବାଦ ନାହିଁ।
ଲିଖିତ ପ୍ରତିଶ୍ରୁତି ନହେଲେ ଆପଣ ହଟିବେ ନାହିଁ ଆନ୍ଦୋଳନରୁ।
କିନ୍ତୁ ସାର୍, ଡିଲେ ହେଲା ପରେ, ପ୍ରୋକ୍ୟୁରମେଣ୍ଟ ସରିଲା ପରେ, ତାପରେ ଡିଫରେଣ୍ଟ ମେଟେରିଆଲ ପଳେଇ ଆସୁଛି।
ଆଉ ସମୟ ନାହିଁ, ସମୟ ନାହିଁ। ହଁ,
ସେଥିପାଇଁ ଆଜି ସାରା ଓଡ଼ିଶାର ମିଲର ମାନଙ୍କର
ନାଇଁ, ମୋର ଲାଷ୍ଟ କ୍ୱେଶ୍ଚିନ୍, 10 ସେକେଣ୍ଡ।
ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି ସରକାର,
ଲିଖିତ ପ୍ରତିଶ୍ରୁତି ଦରକାର, ଲିଖିତ ପ୍ରତିଶ୍ରୁତି ଦରକାର ଆପଣଙ୍କର।
ଆଜ୍ଞା ଲିଖିତ
ସରକାର
ଓକେ,
ପ୍ରତିଶ୍ରୁତି।
ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି।
ସମୟ ସରିଛି, ଆମେ ସାରିବା। ଓକେ, ଠିକ୍ ଅଛି, ଆମେ ସାରିବା ପ୍ରଶ୍ନକାଳ।
ଆଜ୍ଞା, ଖୁଦ କୁଣ୍ଡା ପଇସା ମିଲରଠୁ ଆଦାୟ କରିବା ପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନ କରିବୁ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଶେଷରେ କହିଲେ ଯେ ଲିଖିତ ପ୍ରତିଶ୍ରୁତି ନଦେଲେ ଏଥରକ ଆନ୍ଦୋଳନରୁ ହଟିବେ ନାହିଁ, କାରଣ ପୂର୍ବରୁ 2024-25ରେ ମଧ୍ୟ ସରକାର କହିଥିଲେ ମୌଖିକ ଭାବରେ, କଲେ ନାହିଁ, ଦାବି ପୂରଣ କଲେ ନାହିଁ।
ଖୁଦ କୁଣ୍ଡା ବ୍ରାନ୍ ପଇସା ମିଲରଠୁ ଆଦାୟ କରାଉ 2400 କୋଟିରୁ 400 କୋଟି ଟଙ୍କା।
ତେଣୁ ସେମାନେ ଦାବି କରୁଛନ୍ତି ଆସୋସିଏସନ୍ ଯେ ଲିଖିତ ପ୍ରତିଶ୍ରୁତି ଦେଲେ ସେମାନେ ଆନ୍ଦୋଳନରୁ ହଟିବେ ଏବଂ ଧାନ କିଣା ସ୍ୱାଭାବିକ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କିଶୋର ହୋତା, ଲକ୍ଷ୍ମୀନାରାୟଣ, ଦୀପକ ରଞ୍ଜନ ଦାସ ଥିଲେ, ଶେଷଦେବ ନନ୍ଦ ଏବଂ ପ୍ରମୋଦ ରଥ ବରିଷ୍ଠ ବିଜେପି ନେତା ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ। କିନ୍ତୁ ଏସବୁ ଭିତରେ ଚାଷୀ ପେଶି ହେଉଛନ୍ତି, ଗୋଟିଏ ପଟେ ମିଲର୍ସ, ଗୋଟିଏ ପଟେ ସରକାର ଆଉ ଚାଷୀ। ଯେ ଆଜି ଆମେ ଶୁଣୁଥିଲୁ ବଡ଼ ସାହିର ଚାଷୀଙ୍କର ରିଆକ୍ସନ୍, ମକର ସଂକ୍ରାନ୍ତି ଆଗକୁ ଆସୁଛି, ଧାନ ବିକିଲେ କିଛି ପଇସା ଆସିଲେ ସେମାନେ ପର୍ବରେ ଖର୍ଚ୍ଚ କରିବେ, କିନ୍ତୁ ସେ ବର୍ତ୍ତମାନ ତାଙ୍କ ମୁଣ୍ଡରେ ଚିନ୍ତା ଯେ ଧାନ କେମିତି ଉଠିବ, ସେମାନେ କେମିତି ପଇସା ପାଇବେ। ସମୟ ସରିଛି, ପ୍ରଶ୍ନକାଳ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।